Hello student, welcome to CHSE Plus Two Note କ୍ଲାସେସକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆମେ 2025ର ବୋର୍ଡ ଏକ୍ଜାମ ଆମର ଯେଉଁ ରହିଛି ପିଲାମାନେ, 2025ର ଏଇ ବୋର୍ଡ ଏକ୍ଜାମ ପାଇଁ ଆମେ କେମିତି ପ୍ରସ୍ତୁତି କରିବା ହେଲା, କେମିତି ଆମେ ପ୍ରସ୍ତୁତି କରିବା, ପ୍ରସ୍ତୁତି ଆମେ କେମିତି ଆରମ୍ଭ କରିବା। ଭଲସେ ପିଲାମାନେ ଦେଖ, ଦୁଇଟା କାଟାଗୋରୀର ପିଲା ଅଛନ୍ତି। ପ୍ରଥମ କାଟାଗୋରୀର ପିଲାମାନେ କ'ଣ? ସେମାନେ ନିଜର କୋର୍ସ ପିଲାମାନେ ଅଲରେଡି କମ୍ପ୍ଲିଟ କରିସାରିଥିବେ ଏବଂ ଦ୍ୱିତୀୟ କାଟାଗୋରୀର ପିଲାମାନେ କ'ଣ? ନିଜର କୋର୍ସକୁ କମ୍ପ୍ଲିଟ କରିନଥିବେ, ଅଧା ଅଧା କମ୍ପ୍ଲିଟ କରିଥିବେ, ପ୍ରାୟ ସବଜେକ୍ଟର ବହୁତ ଗୁଡ଼େ ପିଲାମାନେ କ୍ୱେଶ୍ଚିନ୍ ସେମାନଙ୍କୁ କମ୍ପ୍ଲିଟ କରିବା ପାଇଁ ରହିଯାଇଥିବ। ତ ଏଇ ଦୁଇ କାଟାଗୋରୀର ପିଲାମାନେ କେମିତି 2025ର ବୋର୍ଡ ଏକ୍ଜାମ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ, ତାହା ପିଲାମାନେ ଆମେ ଆଜି ପୁରା ଡିଟେଲରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ CHSE Plus Two Note Classes WhatsApp ଗ୍ରୁପରେ ଆଡ୍ ହେଇନାହାନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ ନମ୍ବର ହେଉଛି 9692475936 ହେଲା। ଏତିକି ପିଲାମାନେ ମନେ ରଖ, 9692475936। ଏତିକିରେ ପିଲାମାନେ SMS କଲେ ଆମେ ଆପଣଙ୍କୁ ମାଗଣା ଆମ ଗ୍ରୁପରେ ଆଡ୍ କରିଦେବୁ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାରର ଫି ଦେବାକୁ ପଡ଼ିବନି ଏବଂ କ୍ଲାସ୍ ମଧ୍ୟ ଆପଣମାନେ ଫ୍ରିରେ କରିପାରିବେ। ତ ପିଲାମାନେ ଦେଖ, ଏବେ ଆମେ ଚାଲ ଆଲୋଚନା କରିଦେବା ଯେ ଆମେ କେମିତି ପ୍ରସ୍ତୁତ କରିବା, କେମିତି ପ୍ରସ୍ତୁତ କଲେ ଆମର ବୋର୍ଡ ଏକ୍ଜାମରେ 90% ପ୍ଲସ୍ ମାର୍କ ଆସିବ ହେଲା। 90% ପ୍ଲସ୍ ମାର୍କ ଆମକୁ ଦରକାର ହେଲା। ପ୍ରାୟ କଲେଜରେ ଇଣ୍ଟରନାଲ ଏକ୍ଜାମ ସରିସାରିଛି ଓ ବୋର୍ଡ ଏକ୍ଜାମ ଆଉ ଖୁବ୍ କମ୍ ଟାଇମ୍ ରହିଛି, ବହୁତ କମ୍ ଦିନ ରହିଛି। ତ ଆମେ କମ୍ ଦିନରେ କେମିତି ପ୍ରିପାରେସନ ହେଲେ ଆମର 90% ମାର୍କ ଇଜି ସେ ରହିଯିବ। ତ ପିଲାମାନେ ଦେଖ, ତମେ ପ୍ରସ୍ତୁତି କରିବା ଆଗରୁ କେତେଟା ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ତମକୁ ମନେ ରଖିବାକୁ ପଡିବ। ସେ ପଏଣ୍ଟ ଗୁଡ଼ିକ କ'ଣ କ'ଣ, ଚାଲ ପିଲାମାନେ ଏବେ ଆମେ ଆଲୋଚନା କରିବା। ଏଠି ଦେଖ, ପ୍ରଥମ ପଏଣ୍ଟ, ପ୍ରଥମ ଜିନିଷ ଆପଣମାନେ କ'ଣ କରିବେ, ଭଲସେ ପିଲାମାନେ ଭିଡିଓକୁ ଦେଖିବେ ଓ ସେ ପଏଣ୍ଟକୁ ଆପ୍ଲାଏ ମଧ୍ୟ କରିବେ। ଏଠି ଦେଖ, ପ୍ରଥମରେ କେବଳ ରେଗୁଲାର ପିଲାମାନଙ୍କ ପାଇଁ ମୁଁ କହୁଛି। ଏକ୍ସ ରେଗୁଲାର ପିଲାମାନଙ୍କୁ କ'ଣ, ସେମାନଙ୍କର ଏଇ ପ୍ରଥମ ପଏଣ୍ଟଟି ଏତେ କାମ ଦେବ ନାହିଁ, ସେମାନଙ୍କ ପାଇଁ କୌଣସି ଲାଭ ହେବ ନାହିଁ। କାରଣ CHSE ଏଟା କେବଳ ରେଗୁଲାର ପିଲାମାନଙ୍କ ପାଇଁ ହିଁ କରିଛି, ଏକ୍ସ ରେଗୁଲାର ପିଲାମାନଙ୍କ ନାହିଁ। ଏକ୍ସ ରେଗୁଲାର ପିଲାମାନେ 100 ମାର୍କରୁ ଏକ୍ଜାମ ଦେବେ, କିନ୍ତୁ ଆମର ରେଗୁଲାର ପିଲାମାନେ 80 ମାର୍କରୁ ଦେବେ। ଏଟା ତ ପିଲାମାନେ ସମସ୍ତେ ଜାଣିଛ। ଆଉ ମୁଁ ଏବେ ଯେଉଁ ପଏଣ୍ଟଟି କହିବି, ସେ ପଏଣ୍ଟ ଗୁଡ଼ିକ କେବଳ ରେଗୁଲାର ପିଲାମାନଙ୍କ ପାଇଁ। ଏଠି ଦେଖ, ପ୍ରଥମ ପଏଣ୍ଟ ମାନେ ପ୍ରଥମେ ତମେ କ'ଣ କରିବ, ପ୍ରଥମେ ତମେ କେଉଁ ଜିନିଷଟାକୁ ଭଲସେ କ୍ଲିୟର ହବା ଦରକାର। ଏଠି ପିଲାମାନେ ଭଲସେ ବୁଝ, CHSE ହେଲା, CHSE ତାର ଚିଠି ହେଲା, CHSE ତାର ଗୋଟେ ଚିଠିଟେ ବାହାର କରିଛି। ସେ ଚିଠିରେ ସେ କ'ଣ ଲେଖିଛି ଯେ କେଉଁ ବିଷୟରୁ, ଭଲସେ ମନେ ରଖ, କେଉଁ ବିଷୟରୁ କେତେ ମାର୍କ ଆସିବ, କେତେ ମାର୍କ ଆସିବ ହେଲା। ଆପଣ 8 ମାର୍କିଆ ପାଇଁ କେଉଁ ବିଷୟକୁ ପଢିବେ, 2 ମାର୍କିଆ ପାଇଁ କେଉଁ ବିଷୟକୁ ପଢିବେ, ଏଠି ପୁରା ଡିଟେଲରେ ଦେଇଦେଇଛି। ତମର ପିଲାମାନେ MIL Odia ହଉ କିମ୍ବା ତମର ଇଂଲିଶ ହଉ, ହିଷ୍ଟ୍ରି ହଉ, ପଲିଟିକାଲ ହଉ ଇତ୍ୟାଦି ସମସ୍ତଙ୍କର ସେ ପିଲାମାନେ CHSE ଦେଇଦେଇଛି। କେବଳ ରେଗୁଲାର ପିଲାମାନଙ୍କ କଥା ମୁଁ କହୁଛି ହେଲା। ଭଲ ସେଇଟା ବୁଝିବାକୁ ପଡିବ ତମକୁ ଯେ କେଉଁ ବିଷୟରୁ କେତେ ମାର୍କ ପ୍ରଶ୍ନ ଆସିବ, ସେଇ ଅନୁସାରେ ଆପଣ ନିଜ ପ୍ରସ୍ତୁତିକୁ ଆରମ୍ଭ କରିବେ। କେଉଁ ବିଷୟରୁ ଲଙ୍ଗ କ୍ୱେଶ୍ଚିନ୍ ତମେ ପଢିବ, କେଉଁ ବିଷୟରୁ ତମେ ଲଙ୍ଗ କ୍ୱେଶ୍ଚିନ୍ ପଢିବ ନାହିଁ, ତାହା ମଧ୍ୟ ପିଲାମାନେ ଏଠି ଆମେ ଡିଟେଲରେ ବୁଝେଇଛୁ। ତା ପୂର୍ବରୁ ତମେ ଏଠି ଭଲସେ ଦେଖିଦିଅ ଯେ ତମେ କିପରି ନିଜ ପ୍ରସ୍ତୁତିକୁ ଆରମ୍ଭ କରିବ ହେଲା। ତମକୁ ଫାଷ୍ଟ ଏଟା ଜାଣିବାକୁ ପଡିବ ଯେ କେଉଁ ବିଷୟରୁ କେତେ ପରିମାଣରେ ପ୍ରଶ୍ନ ଆସୁଛି। ତ ଏହି ସବୁ ତମେ କେମିତି ଜାଣିବ? କିଛି ପିଲାମାନେ ଟେନସନ ନାହିଁ, CHSE ତା ଚିଠିରେ ଲେଖିଛି, କିନ୍ତୁ ପ୍ରାୟ ପିଲା ସେଇ ଚିଠିକୁ ଏତେ ଭଲସେ ବୁଝିପାରନ୍ତିନି, ସେମାନେ ୟୁନିଟି ଦେଇକି ବୁଝେଇଛନ୍ତି। କିନ୍ତୁ ଆମେ ପୁରା ପିଲାମାନେ ପ୍ରପର ବିଷୟ ନାଁ ଲେଖିକି ଆପଣଙ୍କୁ ବୁଝେଇଛୁ, କେତେଟା MCQ ଆସିବ, କେତେଟା 2 ମାର୍କିଆ ଆସିବ, କେତେଟା 3 ମାର୍କିଆ ଓ କେତେଟା 8 ମାର୍କିଆ ପ୍ରଶ୍ନ ଆସିବ। ସେହି ଭିଡିଓ ଗୁଡ଼ିକ ଆପଣମାନେ କିପରି ପାଇବେ ଓ କିପରି ନିଜ ଡାଉଟକୁ କ୍ଲିୟର କରିବେ, ତାହା ପିଲାମାନେ ଏବେ ପ୍ରଥମେ ତମେ ଦେଖିଦିଅ ତମ ସ୍କ୍ରିନରେ।
ଦେଖ, ସବୁଠୁ ଫାଷ୍ଟ ତମେ ତମ ୟୁଟ୍ୟୁବକୁ ଏମିତି ଓପନ୍ କରିବ। ତାପରେ ଏଠି ସର୍ଚ୍ଚ ବାର୍ରେ କ୍ଲିକ୍ କରିବ। ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ପିଲାମାନେ ଏଠି ଟାଇପିଂ କରିବ CHSE CHSE +2 ହେଲା, CHSE +2 note ହେଲା। କ'ଣ ଲେଖିବ? Note, NOTE, note classes। ଭଲସେ ମନେ ରଖ ପିଲାମାନେ, କ୍ଲାସେସ୍। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣମାନେ 53 ନମ୍ବରଟି ଦେବେ ହେଲା। CHSE +2 note classes 53, ଏପରି ପିଲାମାନେ ସର୍ଚ୍ଚ କରିବେ ହେଲା। ଏପରି ଲେଖିକି ସର୍ଚ୍ଚ କରିଦେବେ। 53ଟା ପିଲାମାନେ ଗ୍ୟାରେଣ୍ଟି ଆପଣମାନେ ଲେଖିବେ ହେଲା। ଭଲସେ ମନେ ରଖ, ଏ 53କୁ ଆପଣମାନେ ନିହାତି ଭାବରେ ଲେଖିବେ, CHSE +2 note classes 53 ହେଲା। ଏତିକି ଲେଖିକି ପିଲାମାନେ ଆପଣମାନେ ସର୍ଚ୍ଚ କରିଦେବେ ହେଲା। ତ ଏଠି ଦେଖ, ସର୍ଚ୍ଚ କରିସାରିଲା ପରେ ଏଠି ଆମ ଚ୍ୟାନେଲଟି ଓପନ୍ ହେଇଯାଉଛି। ଭଲସେ ପିଲାମାନେ ମନେ ରଖ, ଆମ ଚ୍ୟାନେଲଟି ଏଠି ଦେଖ ଓପନ୍ ହେଇଗଲା ହେଲା। କ'ଣ? ଆମ ଚ୍ୟାନେଲଟି ଭଲସେ ଓପନ୍ ହେଇଗଲା। ତାହେଲେ ଦେଖ, ତମେ ଏଠି ପିଲାମାନେ କ୍ଲିକ୍ କରିବ, ତଳ ଭିଡ଼ିଓରେ କ୍ଲିକ୍ କରିବନି, ଏଇ ଚ୍ୟାନେଲ ଲୋଗୋରେ ହିଁ ତମେ କ୍ଲିକ୍ କରିବ। ଭଲସେ ମନେ ରଖ, ଏଇ ଚ୍ୟାନେଲ ଲୋଗୋରେ କ୍ଲିକ୍ କରିବ। ତାପରେ ପିଲାମାନେ ଆମ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ପିଲାମାନେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତାପରେ ଏଠି ଦେଖ କ'ଣ ପ୍ରଥମେ ଦେଇଛି। ଏଠି ଦେଖ ହୋମ୍, ଭଲସେ ମନେ ରଖ, ଦେଇଛି କ'ଣ? ହୋମ୍, ଭିଡ଼ିଓ, ସର୍ଟସ୍ ଆଉ କ'ଣ ପ୍ଲେଲିଷ୍ଟ। ଆପଣମାନଙ୍କୁ କ'ଣ କରିବାର ଅଛି? ଏଇ ପ୍ଲେଲିଷ୍ଟରେ କ୍ଲିକ୍ କରିବାର ଅଛି। ଭଲସେ ମନେ ରଖ, ଏଇ ପ୍ଲେଲିଷ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଏଠି ଦେଖ, ମୁଁ ପିଲାମାନେ ଏଠି ପ୍ଲେଲିଷ୍ଟରେ କ୍ଲିକ୍ କରିଦେଲି। ତାପରେ ଦେଖ, ସବୁଠୁ ଫାଷ୍ଟରେ ନହେଲେ ବି 2-3 ନମ୍ବରରେ ଆପଣଙ୍କୁ ଇଜି ସେ ମିଳିଯିବ। କାରଣ ଦେଖ, ବିଭିନ୍ନ ପ୍ରକାରର ପ୍ଲେଲିଷ୍ଟ ଆମ ଚ୍ୟାନେଲରେ ତିଆରି ହେଉଛି। ତ ଏଠି ଭଲସେ ଦେଖିଦିଅ, ଏଟା ଫାଷ୍ଟରେ ଆପଣଙ୍କୁ ନ ମିଳିପାରେ, କିନ୍ତୁ ଟିକିଏ ଆପଣ ଏମିତି ତଳକୁ ତଳକୁ ଗଲେ ଆପଣଙ୍କୁ ଇଜି ସେଇ ପ୍ଲେଲିଷ୍ଟ ମିଳିଯିବ। କିନ୍ତୁ ବର୍ତ୍ତମାନ ଏଇଟା ଫାଷ୍ଟରେ ଅଛି। ଭଲସେ ଦେଖ କ'ଣ ଲେଖା ହେଇଥିବ ସେଠି, +2 ଏକ୍ଜାମ୍ରେ କେଉଁ ବିଷୟରୁ କେତେ ମାର୍କ ଆସିବ। ଭଲସେ ପିଲାମାନେ ଦେଖିଦିଅ, ଆମ ପ୍ଲେଲିଷ୍ଟକୁ ଏପରି ଯିବେ, ତାପରେ କ'ଣ ଲେଖିବେ? +2 ଏକ୍ଜାମ୍ରେ କେଉଁ ବିଷୟରୁ କେତେ ମାର୍କ ଆସିବ। ଏଠି ପିଲାମାନେ ପୁରା ଡିଟେଲରେ ଲେଖା ହେଇଥିବ, ହେଲା। ଭଲସେ ଦେଖ, ଏଇଟା ଏଠି ପିଲାମାନେ ପୁରା ଡିଟେଲରେ ଲେଖା ହେଇଥିବ। ତାହେଲେ ଆପଣଙ୍କୁ ଏଇଟା ଏମିତି କ୍ଲିକ୍ କରିବେ। ତାପରେ ଏଠି ପିଲାମାନେ ଆସିଯିବ ଆପଣଙ୍କର ଭିଡ଼ିଓ, ହେଲା। ଏଇଟା ଦେଖ ପିଲାମାନେ, ପଲିଟିକାଲ ସାଇନ୍ସ। ଏଇଟା ପିଲାମାନେ ଆମର ହେଲା MIL Odia, ଆମର କ'ଣ ଏଇଟା ରହୁଛି ଆମର ଇତିହାସ, ଇକୋନୋମିକ୍ସ, ଏଠି ପିଲାମାନେ ଇଂଲିଶ, ହେଲା। ଆହୁରି ମଧ୍ୟ ପିଲାମାନେ ଏପରି ଭିଡ଼ିଓ ଆପଣଙ୍କୁ ତଳକୁ ତଳକୁ ଆପଣଙ୍କ ସବଜେକ୍ଟର ଇଜି ସେ ମିଳିଯିବ।
ତାପରେ ପିଲାମାନେ ଏଠି ଦେଖ, ପ୍ରଥମ ପଏଣ୍ଟଟି ତମେ ଦେଖିଲ, CHSE ତାର ଯୋଉ ଚିଠି ବାହାର କରିଛି, କେଉଁ ବିଷୟରୁ କେତେ ମାର୍କ ପ୍ରଶ୍ନ ଆସିବ, ତାହା ତମେ ପିଲାମାନେ କେମିତି ଜାଣିବ? ଆମ ଚ୍ୟାନେଲରେ ଅଲରେଡି ପିଲାମାନେ ଭିଡ଼ିଓ ଅପଲୋଡ ହୋଇସାରିଛି। ଆପଣମାନେ କିପରି ଦେଖିବେ ତାହା ମଧ୍ୟ ପିଲାମାନେ ଆପଣମାନେ ଦେଖିଲେ। ତାପରେ ଏବେ ଆମେ ଯିବା 2 ନମ୍ବର ପଏଣ୍ଟକୁ। ଭଲସେ ମନେ ରଖ, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ 2 ନମ୍ବର ପଏଣ୍ଟ। ଉଭୟ ରେଗୁଲାର ହେଉ କିମ୍ବା ଏକ୍ସ ରେଗୁଲାର ପିଲା ହେଉ, ତାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯଦି କୋର୍ସ କମ୍ପ୍ଲିଟ୍ କରିନାହାନ୍ତି, ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟ ପିଲା ଅଛନ୍ତି, ସେମାନେ କୋର୍ସ କମ୍ପ୍ଲିଟ୍ କରିନାହାନ୍ତି। ଆଉ ଯେଉଁ ପିଲାମାନେ କୋର୍ସକୁ କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ। ତ ଦେଖ ତମେ କିପରି ପ୍ରସ୍ତୁତି ହେବ। ଦେଖ ତାପରେ କ'ଣ, 2 ନମ୍ବର ପଏଣ୍ଟରେ 10 ବର୍ଷର ପ୍ରଶ୍ନ, ହେଲା। ଭଲସେ ମନେ ରଖ, 10 ବର୍ଷର ପ୍ରଶ୍ନ ତମକୁ ଦରକାର। ଭଲସେ ମନେ ରଖ, କ'ଣ 10 ବର୍ଷର ପ୍ରଶ୍ନ ତମକୁ ନିହାତି ଦରକାର, 2024ରୁ 2014 ପର୍ଯ୍ୟନ୍ତ। ଭଲସେ ମନେ ରଖ, 2024ରୁ 2014 ପର୍ଯ୍ୟନ୍ତ ତମକୁ 10 ବର୍ଷର ବୋର୍ଡ ଏକ୍ଜାମ କ'ଣ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖ, ହେଲା। ତମକୁ ଏଟା କ୍ଲିୟର ହେବାକୁ ପଡିବ। ଏଠି ବହୁତ ପିଲା ଏବେ କ୍ୱେଶ୍ଚିନ୍ ପଚାରିବେ ଯେ ସାର୍, ଆମେ 2024ରୁ 2014 ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ କିପରି ପାଇବୁ? ତ ପିଲାମାନେ ଦେଖ, ଏଠି ତମକୁ ଟିକେ ପ୍ରୋବ୍ଲେମ ହେଇପାରେ, କାରଣ ଆମେ ଏବେ ଯେଉଁ ମାଧ୍ୟମ କହିବୁ ଆପଣଙ୍କୁ ଏଇ ଦେଖିବାରେ, ସେଠି ପିଲାମାନେ ପ୍ରାୟ ଭିଡ଼ିଓ ଅପଲୋଡ ହେଇନି। କିନ୍ତୁ ଆମେ ଟ୍ରାଏ କରୁଛୁ 5-6 ଦିନ ମଧ୍ୟରେ ସମସ୍ତ ବିଷୟର ତମର 10 ବର୍ଷର ପ୍ରଶ୍ନକୁ ଆମ ଚ୍ୟାନେଲରେ ଆମେ ଅପଲୋଡ କରିଦେବୁ। ସେଟା କିଛି ପିଲାମାନେ ଟେନସନ ନାହିଁ। ତାପରେ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ଭଲସେ ଦେଖ ଯେ 2024 ମସିହା ପ୍ରଶ୍ନ ଆପଣମାନେ କିପରି ଦେଖିବେ। ଦେଖ, 2024 ମସିହାରେ ଯେଉଁ 2 ମାର୍କିଆ, 3 ମାର୍କିଆ, 8 ମାର୍କିଆ ପ୍ରଶ୍ନ ଆସିଛି, ତାହାକୁ ପିଲାମାନେ ତମେ ଟିକେ ନେଗ୍ଲେକ୍ଟ କରିବ। ପ୍ରାୟ କରିକି ପିଲାମାନେ 2024ରେ ଯୋଉ 8 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଛି, କେତେ ମାର୍କ? ସରି ପିଲାମାନେ, ସେତେବେଳେ 7.5 ମାର୍କ ଥିଲା, ହେଲା। ସେଇ 7.5 ମାର୍କ ପ୍ରଶ୍ନ ବର୍ତ୍ତମାନ 8 ମାର୍କ ହେଇଯାଇଛି, କିନ୍ତୁ ଆଗରୁ କେତେ ଥିଲା? 7.5 ମାର୍କ ପ୍ରଶ୍ନ। ଏଇ 7.5 ମାର୍କିଆ ପ୍ରଶ୍ନକୁ ଆପଣମାନେ ଇଗ୍ନୋର କରିବେ। ଭଲସେ ମନେ ରଖନ୍ତୁ, ଏଇ 7.5 ମାର୍କିଆ ପ୍ରଶ୍ନକୁ ଆପଣମାନେ ଇଗ୍ନୋର କରିବେ। କାହିଁକି ନା ଯେହେତୁ 2024 ମସିହା ବୋର୍ଡ ଏକ୍ଜାମରେ ପଡ଼ିଯାଇଛି, 2025 ମସିହା ବୋର୍ଡ ଏକ୍ଜାମରେ ଆସିବନି। ତ ପିଲାମାନେ ଆପଣମାନେ ଟ୍ରାଏ କରିବେ ଲଙ୍ଗ କ୍ୱେଶ୍ଚିନ୍, ବିଶେଷ କରିକି ପିଲାମାନେ 2024 ମସିହାରେ ଯେଉଁ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଥିବ, ତାହାକୁ ପିଲାମାନେ ତମେ ସ୍କିପ୍ କରିଦେବ। 2023 ଠାରୁ, ହେଲା, 2023 ଠାରୁ ତମେ ନିଜର କ'ଣ ଆରମ୍ଭ କରିବ ନିଜର ପ୍ରସ୍ତୁତି। କିନ୍ତୁ ପ୍ରଥମେ 2024 ବି ଦେଖିବା ପାଇଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ 2024 ମସିହା ପ୍ରଶ୍ନ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଏଇ ଏଇ ପ୍ରଶ୍ନକୁ ଆମେ ପଢିବୁନି, ଏଇ ଏଇ ପ୍ରଶ୍ନକୁ ଆମେ ନେଗ୍ଲେକ୍ଟ କରିବୁ, କାରଣ ଏଇ ପ୍ରଶ୍ନ ଗୁଡ଼ିକ 2025ରେ ଆସିବନି, ପ୍ରାୟ ଲଙ୍ଗ କ୍ୱେଶ୍ଚିନ୍ ଆସିବନି ପିଲାମାନେ, ହେଲା। ତ ଇଏ ଗଲା କ'ଣ ପିଲାମାନେ, 10 ବର୍ଷର ପ୍ରଶ୍ନ। ତ ଏଇ 10 ବର୍ଷର ପ୍ରଶ୍ନର ଯେଉଁ ଅଳ୍ପ କିଛି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ ହେଇଛି, ତାହା ଆପଣମାନେ କିପରି ଦେଖିପାରିବେ, ତାହା ପିଲାମାନେ ଏବେ ତମେ ଦେଖିଦିଅ ସ୍କ୍ରିନରେ।
ଦେଖ, ସବୁଠୁ ଫାଷ୍ଟ ତୁମେ ତୁମ ୟୁଟ୍ୟୁବକୁ ଏମିତି ଓପନ୍ କରିବ। ତାପରେ ଏଠି ସର୍ଚ୍ଚ ବାର୍ରେ କ୍ଲିକ୍ କରିବ। ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ପିଲାମାନେ ଏଠି ଟାଇପିଂ କରିବ CHSE CHSE +2, ହେଲା। CHSE +2 note, ହେଲା। କ'ଣ ଲେଖିବ? Note, NOTE, note classes। ଭଲସେ ମନେ ରଖ ପିଲାମାନେ, କ୍ଲାସେସ୍। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣମାନେ 53 ନମ୍ବରଟି ଦେବେ, ହେଲା। CHSE +2 note classes 53, ଏପରି ପିଲାମାନେ ସର୍ଚ୍ଚ କରିବେ, ହେଲା। ଏପରି ଲେଖିକି ସର୍ଚ୍ଚ କରିଦେବେ। 53ଟା ପିଲାମାନେ ଗ୍ୟାରେଣ୍ଟି ଆପଣମାନେ ଲେଖିବେ, ହେଲା। ଭଲସେ ମନେ ରଖ, ଏ 53କୁ ଆପଣମାନେ ନିହାତି ଭାବରେ ଲେଖିବେ, CHSE +2 note classes 53, ହେଲା। ଏତିକି ଲେଖିକି ପିଲାମାନେ ଆପଣମାନେ ସର୍ଚ୍ଚ କରିଦେବେ, ହେଲା। ତ ଏଠି ଦେଖ, ସର୍ଚ୍ଚ କରିସାରିଲା ପରେ ଏଠି ଆମ ଚ୍ୟାନେଲଟି ଓପନ୍ ହେଇଯାଉଛି। ଭଲସେ ପିଲାମାନେ ମନେ ରଖ, ଆମ ଚ୍ୟାନେଲଟି ଏଠି ଦେଖ ଓପନ୍ ହେଇଗଲା, ହେଲା। କ'ଣ? ଆମ ଚ୍ୟାନେଲଟି ଭଲସେ ଓପନ୍ ହେଇଗଲା। ତାହେଲେ ଦେଖ, ତମେ ଏଠି ପିଲାମାନେ କ୍ଲିକ୍ କରିବ, ତଳ ଭିଡ଼ିଓରେ କ୍ଲିକ୍ କରିବନି, ଏଇ ଚ୍ୟାନେଲ ଲୋଗୋରେ ହିଁ ତମେ କ୍ଲିକ୍ କରିବ। ଭଲସେ ମନେ ରଖ, ଏଇ ଚ୍ୟାନେଲ ଲୋଗୋରେ କ୍ଲିକ୍ କରିବ। ତାପରେ ପିଲାମାନେ ଆମ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ପିଲାମାନେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତାପରେ ଏଠି ଦେଖ କ'ଣ ପ୍ରଥମେ ଦେଇଛି। ଏଠି ଦେଖ ହୋମ୍, ଭଲ ମନେ ରଖ, ଦେଇଛି କ'ଣ? ହୋମ୍, ଭିଡ଼ିଓ, ସର୍ଟସ୍ ଆଉ କ'ଣ ପ୍ଲେଲିଷ୍ଟ। ଆପଣମାନଙ୍କୁ କ'ଣ କରିବାର ଅଛି? ଏଇ ପ୍ଲେଲିଷ୍ଟରେ କ୍ଲିକ୍ କରିବାର ଅଛି। ଭଲସେ ମନେ ରଖ, ଏଇ ପ୍ଲେଲିଷ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଏଠି ଦେଖ, ମୁଁ ପିଲାମାନେ ଏଠି ପ୍ଲେଲିଷ୍ଟରେ କ୍ଲିକ୍ କରିଦେଲି। ମାନେ ଏମିତି ପ୍ଲେଲିଷ୍ଟକୁ ଓପନ୍ କରିସାରିଲା ପରେ ଏଠି ଦେଖ, ତୁମକୁ ବିଭିନ୍ନ ପ୍ରକାରର ପ୍ଲେଲିଷ୍ଟ ଆପଣଙ୍କୁ ମିଳିଯିବ। ତାପରେ ପିଲାମାନେ ଆପଣଙ୍କୁ କ'ଣ ଖୋଜିବାର ଅଛି? 2024ରୁ 2014 ପର୍ଯ୍ୟନ୍ତ ପ୍ରଶ୍ନ। ତ ପିଲାମାନେ, ଆପଣ ଟିକେ ସ୍କ୍ରଲ୍ କରି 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 ତଳକୁ ଆସିବେ। ଏଠି ଦେଖ, ଆପଣମାନଙ୍କୁ ମିଳିଗଲା ଇଜି ସେ ହେଲା, 2024ରୁ 2014 ପର୍ଯ୍ୟନ୍ତ 10 ବର୍ଷ ବୋର୍ଡ଼ ଏକ୍ଜାମ୍ ପ୍ରଶ୍ନ ଉତ୍ତର। ତ ପିଲାମାନେ, ଏହି ପ୍ଲେଲିଷ୍ଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଏଠି ଦେଖ, ଖୁବ୍ କମ୍ ଭିଡ଼ିଓ ପିଲାମାନେ ଅପଲୋଡ଼ ହେଇଛି। ଆମେମାନେ ଟ୍ରାଏ କରୁଛୁ 5-6 ଦିନ ମଧ୍ୟରେ ପ୍ରାୟ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ। ଏଠି ଦେଖ ପିଲାମାନେ, ମାତ୍ର ତିନୋଟି ଭିଡ଼ିଓ ଆମର ଅପଲୋଡ଼ ହେଇଛି। ହିଷ୍ଟ୍ରି ପଲିଟିକାଲର ମାତ୍ର ଅପଲୋଡ଼ ହେଇଛି ହେଲା। ପ୍ରାୟ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲସେ ଏଠି ଆଲୋଚନା କରିଦେବୁ। ଆପଣମାନେ ଚାହିଁଲେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଏଠୁ ଆରାମସେ ଦେଖିପାରିବେ।
ତ ପିଲାମାନେ, ତାପରେ ଏବେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏଠି ପିଲା ପ୍ରାୟଙ୍କର ମାର୍କ କମେ କ'ଣ? ଲଙ୍ଗ କ୍ୱେଶ୍ଚିନ୍ ଉପରେ ତମେ ବିଶେଷ ଫୋକସ୍ ଦିଅ। 3 ନମ୍ବରରେ କ'ଣ? ଲଙ୍ଗ କ୍ୱେଶ୍ଚିନ୍। ଆଉ ଗୋଟେ କଥା ପିଲାମାନେ ମନେ ରଖ, ତମର ଛଅଟା ସବଜେକ୍ଟ ଅଛି। ସେଇ ଛଅଟା ସବଜେକ୍ଟରୁ ପ୍ରତ୍ୟେକ ବିଷୟର ତମେ ସପୋଜ ଗୋଟେ ୟୁନିଟ୍ରେ ଚାରି ପାଞ୍ଚଟି ବିଷୟ ଥିବ, ସେଇ ଚାରି ପାଞ୍ଚଟି ବିଷୟର ତମେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆଉ 7.5 ମାର୍କିଆ, ବର୍ତ୍ତମାନ 8 ମାର୍କିଆ ହେଇଯାଇଛି। ସେ 8 ମାର୍କିଆ ପ୍ରଶ୍ନକୁ ମନେ ରଖିବା ଆପଣଙ୍କ ପକ୍ଷେ ବହୁତ କଷ୍ଟକର ହୋଇପଡ଼ିବ। ତାହା ପାଇଁ ଆମର କ'ଣ ଗୋଟେ ଉପାୟ ଅଛି ଯେ ବଛା ବଛା ପ୍ରଶ୍ନ ହେଲା। ଭଲସେ ମନେ ରଖ, ବଛା ବଛା ପ୍ରଶ୍ନ, ତମର ବଛା ବଛା ପ୍ରଶ୍ନ 2025ର ବୋର୍ଡ ଏକ୍ଜାମ ପାଇଁ, 2025ର ବୋର୍ଡ ଏକ୍ଜାମ ପାଇଁ ହେଲା, ବୋର୍ଡ ଏକ୍ଜାମ ପାଇଁ ହେଲା, ଆମେ ଅଲରେଡି ଦେଇସାରିଛୁ। ଭଲସେ ମନେ ରଖ, ବଛା ପ୍ରଶ୍ନ 2025ର ବୋର୍ଡ ଏକ୍ଜାମ ପାଇଁ। ସେ ଦେଖ, 8 ମାର୍କିଆ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ର ସିଲେକ୍ସନ ଯୋଉଟା କହୁଛ ପିଲାମାନେ ତମେ ସିଲେକ୍ସନ 2025ର ବୋର୍ଡ ଏକ୍ଜାମ ପାଇଁ, ଏହି ପ୍ରଶ୍ନ ଗୁଡ଼ିକୁ ତମମାନଙ୍କୁ ଦେଖିବାକୁ ପଡିବ ନିହାତି ହେଲା। ଭଲସେ ମନେ ରଖ, କାରଣ ତମେ ଏମିତି ପ୍ରତ୍ୟେକ ବିଷୟକୁ ପିଲାମାନେ ଆଡ଼େଇ 2 ମାର୍କିଆ, 3 ମାର୍କିଆ ଘୋଷିଲେ କିଛି ପିଲାମାନେ ଲାଭ ନାହିଁ। ଆପଣଙ୍କୁ ସିଲେକ୍ସନ ଦରକାର। କ'ଣ ସିଲେକ୍ସନ ଦରକାର? 8 ମାର୍କିଆ ପ୍ରଶ୍ନର, 3 ମାର୍କିଆ ପ୍ରଶ୍ନର, 2 ମାର୍କିଆ ପ୍ରଶ୍ନର ଏହାର ସିଲେକ୍ସନ ପିଲାମାନେ ଆମେ ପ୍ରାୟ ସବଜେକ୍ଟର ଚେଷ୍ଟା କରିଛୁ ଦେବା ପାଇଁ ସିଲେକ୍ସନ ହେଲା। ସିଲେକ୍ସନ ତ ଦରକାର, ପୁଣି ମଧ୍ୟ ପିଲାମାନେ ଏହାର ଉତ୍ତର ମଧ୍ୟ ଦରକାର। ଭଲସେ ମନେ ରଖ, ଏହାର ଉତ୍ତର ମଧ୍ୟ ଦରକାର। ସିଲେକ୍ସନ ପ୍ରଶ୍ନ ତ ଆପଣଙ୍କୁ ବିଭିନ୍ନ ଚ୍ୟାନେଲରେ ମିଳିଯିବ, କିନ୍ତୁ ତାହାର ଉତ୍ତର ଖୁବ କମ ଚ୍ୟାନେଲରେ ମିଳିବ। ଆମେ କ'ଣ କରିଛୁ? ଏ ବଛା ବଛା ଯୋଉ ସିଲେକ୍ସନ ପ୍ରଶ୍ନ ରହିଛି 2025ର ବୋର୍ଡ ଏକ୍ଜାମ ପାଇଁ, ତାହାର ପ୍ରଶ୍ନ ତ ଦେଇଛୁ, 8 ମାର୍କିଆ ପ୍ରଶ୍ନ ଦେଇଛୁ, 3 ମାର୍କିଆ, 2 ମାର୍କିଆ ପ୍ରଶ୍ନ ଦେଇଛୁ ଏବଂ ତାର ଉତ୍ତର ମଧ୍ୟ ଦେଇଛୁ। ଭଲସେ ନୋଟିସ କର ହେଲା, 8 ମାର୍କିଆ, 3 ମାର୍କିଆ, 2 ମାର୍କିଆ ପ୍ରଶ୍ନ ତ ଦେଇଛୁ, ପ୍ଲସ୍ ଉତ୍ତର ଦେଇଛୁ। ଏହି ଯୋଉ ସିଲେକ୍ସନ ପ୍ରଶ୍ନକୁ ଆପଣମାନଙ୍କୁ ପୁରା କମ୍ପ୍ଲିଟ କରିବାର ଅଛି। କେମିତି କମ୍ପ୍ଲିଟ କରିବେ ପିଲାମାନେ? ନିଜେ ଆପଣମାନେ ଗୋଟେ ଖାତାଟେ ବାହାର କରିବେ ହେଲା। ଆମେ ଯେଉଁ ଯେଉଁ ପ୍ରଶ୍ନକୁ ଲେଖିଛୁ, ସେଇ ପ୍ରଶ୍ନ ଲେଖିବେ, ତା ଉତ୍ତର ଗୁଡ଼ିକୁ ଲେଖିବେ। ଏମିତି ଲେଖି ଲେଖି ପିଲାମାନେ ଆପଣଙ୍କର ଯୋଉ ଯୋଉ ସବଜେକ୍ଟ ଅଛି, ଖାତାରେ ପିଲାମାନେ ଉପରେ ପ୍ରଶ୍ନ ରହିବ, ତା ତଳେ ଉତ୍ତର, ପ୍ରଶ୍ନ ଉତ୍ତର, ଏପରି ଲେଖି ଲେଖି ଆପଣମାନେ ପ୍ରାକ୍ଟିସ କରିବେ। ବାରମ୍ବାର ପ୍ରାକ୍ଟିସ କରିବେ, ହେଲେ ଆପଣଙ୍କର ବହୁତ ଭଲ ମାର୍କ ରହିବ ହେଲା। କିନ୍ତୁ ଟ୍ରାଏ କରିବେ, ଭିଡ଼ିଓ ଦେଖିକି ପିଲାମାନେ କେବଳ ଆପଣ ମନେ ରଖିକି ଯାଇକି ଏକ୍ଜାମରେ ଲେଖିପାରିବେନି। ଆପଣମାନଙ୍କୁ ଭିଡ଼ିଓ ଦେଖିବାର ଅଛି, ପ୍ଲସ୍ ଖାତାରେ ଲେଖିବାର ଅଛି ହେଲା। ଭଲସେ ମନେ ରଖ, ଭିଡ଼ିଓ ଦେଖିବ ପ୍ଲସ୍ ନିଜ ଖାତାରେ ଲେଖିବ। ଯେତେ ଥର ଲେଖିବ, ସେତେ ତମର ମାଇଣ୍ଡରେ ଭଲସେ ମନେ ରହିବ। ତାପରେ ଦେଖ, 8 ମାର୍କିଆ ପ୍ରଶ୍ନ। ଏ 8 ମାର୍କିଆ ପ୍ରଶ୍ନର ମଧ୍ୟ ପିଲାମାନେ ଆମେ ଉତ୍ତର ଅଲରେଡି ଦେଇସାରିଛୁ। ବଛା ବଛା ସିଲେକ୍ସନ ପ୍ରଶ୍ନ, ସେଇ ବଛା ବଛା ସିଲେକ୍ସନ ପ୍ରଶ୍ନକୁ ଆପଣମାନେ ପଢିବା ଉଚିତ ହେଲା। ସେଇ ବଛା 8 ମାର୍କିଆ ପ୍ରଶ୍ନକୁ ମଧ୍ୟ ଉପରେ ଲେଖିବ ପ୍ରଶ୍ନ, ତଳେ ତାର ଉତ୍ତର ପିଲାମାନେ ଲେଖିବ ଓ ବାରମ୍ବାର ଲେଖିବ। ଗୋଟିଏ 8 ମାର୍କିଆ ପ୍ରଶ୍ନକୁ ଆପଣ 3ରୁ 4 ଥର ଲେଖିଲେ ଆପଣମାନଙ୍କର ବହୁତ ଭଲ ପ୍ରାକ୍ଟିସ ହେଇଯିବ। ତ ପିଲାମାନେ, ଏ ବଛା ବଛା ସିଲେକ୍ସନ ପ୍ରଶ୍ନ ଆପଣମାନେ କେଉଁଠାରୁ ପାଇବେ, ତାହା ପିଲାମାନେ ଏବେ ଆମେ ଦେଖିଦେବା। ତମେ ଏଇ ସ୍କ୍ରିନରେ ଦେଖିଦିଅ ଯେ ଆପଣମାନେ ସିଲେକ୍ସନ ପ୍ରଶ୍ନ ଗୁଡ଼ିକୁ କେଉଁଠାରୁ ପାଇବେ।
ଦେଖ, ସବୁଠୁ ଫାଷ୍ଟ ତୁମେ ତୁମ ୟୁଟ୍ୟୁବକୁ ଏମିତି ଓପନ୍ କରିବ। ତାପରେ ଏଠି ସର୍ଚ୍ଚ ବାର୍ରେ କ୍ଲିକ୍ କରିବ। ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ପିଲାମାନେ ଏଠି ଟାଇପିଂ କରିବ CHSE CHSE +2 ହେଲା, CHSE +2 note ହେଲା। କ'ଣ ଲେଖିବ? Note, NOTE, note classes। ଭଲସେ ମନେ ରଖ ପିଲାମାନେ, କ୍ଲାସେସ୍। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣମାନେ 53 ନମ୍ବରଟି ଦେବେ ହେଲା। CHSE +2 note classes 53, ଏପରି ପିଲାମାନେ ସର୍ଚ୍ଚ କରିବେ ହେଲା। ଏପରି ଲେଖିକି ସର୍ଚ୍ଚ କରିଦେବେ। 53ଟା ପିଲାମାନେ ଗ୍ୟାରେଣ୍ଟି ଆପଣମାନେ ଲେଖିବେ ହେଲା। ଭଲସେ ମନେ ରଖ, ଏ 53କୁ ଆପଣମାନେ ନିହାତି ଭାବରେ ଲେଖିବେ। CHSE +2 note classes 53 ହେଲା। ଏତିକି ଲେଖିକି ପିଲାମାନେ ଆପଣମାନେ ସର୍ଚ୍ଚ କରିଦେବେ ହେଲା। ତ ଏଠି ଦେଖ, ସର୍ଚ୍ଚ କରିସାରିଲା ପରେ ଏଠି ଆମ ଚ୍ୟାନେଲଟି ଓପନ୍ ହେଇଯାଉଛି। ଭଲସେ ପିଲାମାନେ ମନେ ରଖ, ଆମ ଚ୍ୟାନେଲଟି ଏଠି ଦେଖ ଓପନ୍ ହେଇଗଲା ହେଲା। କ'ଣ? ଆମ ଚ୍ୟାନେଲଟି ଭଲସେ ଓପନ୍ ହେଇଗଲା। ତାହେଲେ ଦେଖ, ତମେ ଏଠି ପିଲାମାନେ କ୍ଲିକ୍ କରିବ, ତଳ ଭିଡ଼ିଓରେ କ୍ଲିକ୍ କରିବନି, ଏଇ ଚ୍ୟାନେଲ ଲୋଗୋରେ ହିଁ ତମେ କ୍ଲିକ୍ କରିବ। ଭଲସେ ମନେ ରଖ, ଏଇ ଚ୍ୟାନେଲ ଲୋଗୋରେ କ୍ଲିକ୍ କରିବ। ତାପରେ ପିଲାମାନେ ଆମ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ପିଲାମାନେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତାପରେ ଏଠି ଦେଖ କ'ଣ ପ୍ରଥମେ ଦେଇଛି। ଏଠି ଦେଖ ହୋମ୍, ଭଲସେ ମନେ ରଖ, ଦେଇଛି କ'ଣ? ହୋମ୍, ଭିଡ଼ିଓ, ସର୍ଟସ୍ ଆଉ କ'ଣ ପ୍ଲେଲିଷ୍ଟ। ଆପଣମାନଙ୍କୁ କ'ଣ କରିବାର ଅଛି? ଏଇ ପ୍ଲେଲିଷ୍ଟରେ କ୍ଲିକ୍ କରିବାର ଅଛି। ଭଲସେ ମନେ ରଖ, ଏଇ ପ୍ଲେଲିଷ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଏଠି ଦେଖ, ମୁଁ ପିଲାମାନେ ଏଠି ପ୍ଲେଲିଷ୍ଟରେ କ୍ଲିକ୍ କରିଦେଲି। ତାପରେ ପିଲାମାନେ ପ୍ଲେଲିଷ୍ଟ ଓପନ୍ କରିକି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଦେଖ, ଏଠି ଫାଷ୍ଟରେ ଆପଣମାନଙ୍କୁ ମିଳିଯିବ। ଭଲସେ ଦେଖିବ କ'ଣ ଲେଖା ହେଇଥିବ। ଲେଖାଯାଇଥିବ 2025ର ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ପ୍ରଶ୍ନ। ଏଟା ପିଲାମାନେ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆପଣ ନିଜ ନୋଟ୍ରେ ନୋଟ୍ କରିକି ଲେଖିଦେବେ। କ'ଣ ଲେଖାଯାଇଥିବ? 2025ର ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ପ୍ରଶ୍ନ। ହେଲା, ଏଇ ଲୋଗୋଟା ମଧ୍ୟ ପିଲାମାନେ ଏଠି ଥିବ। ଦେଖ ଭଲସେ, ଏଟା ଆପଣ ଏମିତି କ୍ଲିକ୍ କଲେ ଏଟା ଓପନ୍ ହେବ। ତାପରେ ପିଲାମାନେ ଏଠି ଆପଣ ବିଭିନ୍ନ 2 ମାର୍କିଆ, 8 ମାର୍କିଆ ପ୍ରଶ୍ନ ପ୍ଲସ୍ ପିଲାମାନେ ଏହାର ଉତ୍ତର ମଧ୍ୟ ପାଇବେ। ଏଟା ଦେଖ ପିଲାମାନେ, ପଲିଟିକାଲ ଗଲା, ଏଟା ହିଷ୍ଟ୍ରି ଗଲା, ହେଲା। ଏଠି ଦେଖ ଇକୋନୋମିକ୍ସ, ଏଟା ଦେଖ ଓଡ଼ିଆ ଇତ୍ୟାଦି ସବୁ ଆପଣଙ୍କୁ ବିଷୟର ଏଠି ଆରାମସେ ସିଲେକ୍ସନ୍ ପ୍ରଶ୍ନ ମିଳିଯିବ।
ତାପରେ ପିଲାମାନେ 4 ନମ୍ବର ପଏଣ୍ଟ, 4 ନମ୍ବର ପଏଣ୍ଟ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ ଏଠି ଭଲସେ ଦେଖ, 4 ନମ୍ବର ପଏଣ୍ଟ। ଏଇ 4 ନମ୍ବର ପଏଣ୍ଟରେ କ'ଣ ଅଛି ଏଠି ପିଲାମାନେ ଭଲସେ ଦେଖ। 4 ନମ୍ବରରେ ଆମେ କ'ଣ କରିବା? ବ୍ୟୁରୋ ବୁକ୍। ଭଲସେ ମନେ ରଖ ପିଲାମାନେ, ବ୍ୟୁରୋ ହେଲା। ଏଇ ବ୍ୟୁରୋ ବୁକ୍କୁ ଆମକୁ ପଢିବାକୁ ପଡିବ। ଭଲସେ ମନେ ରଖ, ବ୍ୟୁରୋ ବୁକ୍କୁ ଆମକୁ ପଢିବାକୁ ପଡିବ। କାହିଁକି ପଢିବାକୁ ପଡିବ? କାରଣ ଏଇ ବ୍ୟୁରୋ ବୁକ୍ରୁ ହିଁ କ'ଣ ତମର ପ୍ରଶ୍ନ ଆସେ। ଭଲସେ ମନେ ରଖ, ପ୍ରଶ୍ନ ଆସେ। ହେଲା, ତମେ ଏବେ ପିଲାମାନେ ଭାବୁଥିବ ଯେ ଦେଖ, 10th କ୍ଲାସରେ ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ ବହି ଥାଏ, ସେଇ ବହିରୁ ହିଁ ପ୍ରଶ୍ନ ଆସେ, ସେମିତି ପିଲାମାନେ ପ୍ଲସ୍ 2ରେ ଗୋଟିଏ ନିର୍ଦ୍ଦିଷ୍ଟ ବହି ହେଉଛି ବ୍ୟୁରୋ ବୁକ୍। ହେଲା, ଭଲସେ ମନେ ରଖ, ବ୍ୟୁରୋ ବୁକ୍। କିନ୍ତୁ ମୁଁ ଜାଣିଛି ପ୍ରାୟ କଲେଜରେ ତମର ଅନ୍ୟାନ୍ୟ ଅଥରର ବୁକ୍କୁ ପଢୁଥିବେ, କିନ୍ତୁ ସବୁଠୁ ଭଲ କୋଉଟା? ବ୍ୟୁରୋ ବୁକ୍ଟା ହେଉଛି ସବୁଠୁ ଭଲ। ତ ଦେଖ, ତମେ ଏଇ ବ୍ୟୁରୋ ବୁକ୍କୁ ତମକୁ ପଢିବାକୁ ପଡିବ। ପ୍ରାୟ ପିଲା ଏବେ ମତେ କ୍ୱେଶ୍ଚିନ୍ କରିବେ ଯେ ସାର୍, ଆମ ପାଖରେ ବ୍ୟୁରୋ ବୁକ୍ ନାହିଁ କି ଆମ ଯେ ନିଜର ପିଲାମାନେ ବୁକ୍ ଷ୍ଟୋରରେ ପଚାରୁଛୁ, ସେଠି ମଧ୍ୟ ପିଲାମାନେ ବ୍ୟୁରୋ ବୁକ୍ ଆଭେଲେବୁଲ ନାହିଁ। ପିଲାମାନେ ଖୁବ୍ କମ ଜାଗାରେ ବ୍ୟୁରୋ ବୁକ୍ର ଆଭେଲେବୁଲ ଅଛି, କିନ୍ତୁ ପ୍ରାୟ ଜାଗାରେ ନାହିଁ। ତ ଆପଣମାନେ ବ୍ୟୁରୋ ବୁକ୍କୁ କେମିତି ପାଇବେ? ପ୍ରଥମେ ପିଲାମାନେ ତମେ ଦେଖିଦିଅ ଯେ ଆପଣମାନେ ବ୍ୟୁରୋ ବୁକ୍କୁ କେମିତି ପାଇବେ, ଏହାର ପ୍ରଶ୍ନକୁ ଆପଣ କିପରି ଆଲୋଚନା କରିବେ।
ସବୁଠୁ ଫାଷ୍ଟ ପିଲାମାନେ ତମେ ତମର ପ୍ଲେ ଷ୍ଟୋରକୁ ଓପନ୍ କରିବ। ସେ ପ୍ଲେ ଷ୍ଟୋରରେ ପିଲାମାନେ ତମେ ସର୍ଚ୍ଚ କରିବ CHSE CHSE +2, ହେଲା, CHSE +2 books। ଏଠି ଦେଖ ପିଲାମାନେ, ପଳେଇ ଆସିଲା CHSE +2 books। ତାପରେ ଏଠି ଭଲସେ ଦେଖ ପିଲାମାନେ, ଏଇ ଭିତରୁ ଯେଉଁ ଆପ୍କୁ ଡାଉନଲୋଡ଼ କଲେ ବି ଚଳିବ, କିନ୍ତୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ବହିଟା ପିଲାମାନେ ବାହାର କରିଛି ବ୍ୟୁରୋ ବୁକ୍, ସେଟା ପିଲାମାନେ ଏଇଟା ଆପଣମାନେ ଯଦି ଡାଉନଲୋଡ଼ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ସହଜ ହୋଇଯିବ। ଆମେ ଏହା ରିଲେଟେଡ଼ ମଧ୍ୟ ପିଲାମାନେ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛୁ, ଆପଣମାନେ ବ୍ୟୁରୋ ବୁକ୍କୁ କିପରି ନିଜ ଫୋନ୍ରେ ଡାଉନଲୋଡ଼ କରିକି ରଖିପାରିବେ। ତ ଦେଖ ପିଲାମାନେ, ଏହି ଆପ୍କୁ ଆପଣମାନଙ୍କୁ ଡାଉନଲୋଡ଼ କରିବାର ଅଛି। ଭଲସେ ମନେ ରଖ, ଏହି ଆପ୍କୁ ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି। ଏଠି ପିଲାମାନେ ଆପଣମାନେ କ୍ଲିକ୍ କଲେ ଏଠି ଡାଉନଲୋଡ଼ ଅପସନ୍ ଆସିଯିବ। ମୁଁ ପିଲାମାନେ ଅଲରେଡ଼ି ଡାଉନଲୋଡ଼ କରିସାରିଛି। ତ ପିଲାମାନେ ମୁଁ ଏଟାକୁ ସପୋଜ ଏମିତି ଓପନ୍ କରିଦେଉଛି। ଏମିତି ଓପନ୍ କରିବେ, ହେଲା। ତା ସିଷ୍ଟମ୍ ପିଲାମାନେ ଟିକେ ଏବେ ନୂଆ ଦେଇଦେଇଛି। ସପୋଜ ପିଲାମାନେ ମୋର ଆର୍ଟ୍ସ, ମୁଁ ଏଇ ଆର୍ଟ୍ସରେ କ୍ଲିକ୍ କରିବି। ଏଠି ଦେଖ ପିଲାମାନେ ଭଲସେ, ମୁଁ ଆର୍ଟ୍ସରେ କ୍ଲିକ୍ କଲି, ହେଲା। ଆର୍ଟ୍ସରେ କ୍ଲିକ୍ କଲି, ଆପଣ ଫାର୍ଷ୍ଟ ଇୟର୍ ବହି ଅଛି ଓ ସେକେଣ୍ଡ ଇୟର୍ ବହି ମଧ୍ୟ ଅଛି। ମୋର ପିଲାମାନେ ସେକେଣ୍ଡ ଇୟର୍, ମୁଁ ପିଲାମାନେ ଏଠି ସେକେଣ୍ଡ ଇୟର୍ରେ କ୍ଲିକ୍ କଲି। ଏଠି କ'ଣ ଦେଇଛି ପିଲାମାନେ ଭଲସେ ମନେ ରଖ, ଟିକେ ୟାର ପାଟର୍ନଟା ଚେଞ୍ଜ ହେଇଛି। କ'ଣ ସେ କହିଛି? ଫୁଲ୍ ବୁକ୍ PDF, ହେଲା ନା ଲଜିକ୍ ଫଜିକ୍ ଦେଇଛି ଏମିତି, ହେଲା ଲଜିକ୍। ତ ଆପଣଙ୍କୁ କ'ଣ କରିବାର ଅଛି? ଫୁଲ୍ ବୁକ୍ PDFରେ କ୍ଲିକ୍ କରିବାର ଅଛି, ହେଲା। ଏଠି ପିଲାମାନେ ଆପଣମାନେ ଏମିତି କ୍ଲିକ୍ କରିବେ। ଏଠି ଦେଖ ପିଲାମାନେ ଭଲସେ, ଏଠି ପିଲାମାନେ ଆପଣଙ୍କ ପାଖରେ ବିଭିନ୍ନ ବହିର ନାଁ ପଳେଇ ଆସିବ। ସପୋଜ ପିଲାମାନେ ଆପଣଙ୍କୁ ଦରକାର ଭାରତ ଇତିହାସ। ଏଇ ଭାରତ ଇତିହାସରେ ପିଲାମାନେ ଆପଣମାନେ ଥରେ କ୍ଲିକ୍ କଲେ ଆପଣମାନଙ୍କର ଡାଉନଲୋଡ଼ ହେଇଯିବ, ହେଲା। କମ୍ MB ପିଲାମାନେ, ପ୍ରାୟ କମ୍ MB ଏଟା। ତ ଏଠି ଦେଖ, ଆପଣମାନଙ୍କୁ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ବହୁତ ଇଜି ମିଳିଯିବ। ଏଠି ଦେଖ, ଏହି ପ୍ରଶ୍ନ ଉତ୍ତରକୁ ଆପଣଙ୍କୁ ଟୋଟାଲି ନେଗ୍ଲେକ୍ଟ କରିବାର ନାହିଁ। ଏହି ପ୍ରଶ୍ନ ଉତ୍ତରକୁ ଗୁଡ଼ିକ ମଧ୍ୟରୁ ହିଁ ଆପଣଙ୍କର ବୋର୍ଡ଼ ଏକ୍ଜାମରେ ପ୍ରଶ୍ନ ଆସେ। ତାପରେ ପିଲାମାନେ ଏଇଠି ଦେଖ, ପ୍ରାୟ ପିଲା ଓଡ଼ିଆ ଆଉ ଇଂଲିଶ ପାଆନ୍ତିନି। ଆମର ଯେଉଁ କମ୍ପଲସରି ଓଡ଼ିଆ ଓ କମ୍ପଲସରି ଇଂଲିଶ, ସେଇ ବୁକ୍କୁ ପ୍ରାୟ ପିଲା ପାଆନ୍ତିନି। କିନ୍ତୁ ଦେଖ, ଇଂଲିଶ ଓଡ଼ିଆ ସବୁ ବୁକ୍ ପିଲାମାନେ ସମାନ। ବ୍ୟୁରୋ ବୁକ୍ ସେମିତି କିଛି ନାହିଁ, ସେଇ ସେମ୍ ପିଲାମାନେ ସବୁଠି ଥାଏ। ଆପଣମାନେ ଚାହିଁଲେ ଆପଣଙ୍କର ରେଗୁଲାର ଯେଉଁ ସାହିତ୍ୟ ଜ୍ୟୋତି, ସେଟା ପିଲାମାନେ ସବୁଆଡ଼େ ସେମ୍। ତଥାପି ଆପଣମାନେ ଯଦି ଏଇଠୁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଦେଖ କେଉଁଠି ରହିଛି ଆମର କହିଲ କମ୍ପଲସରି। ଏଇ କମ୍ପଲସରିରେ ପିଲାମାନେ ତୁମେ ଏଠି କ୍ଲିକ୍ କରିବ, ଆପଣମାନଙ୍କୁ ଅନ୍ୟାନ୍ୟ କମ୍ପଲସରି ସବଜେକ୍ଟ ମଧ୍ୟ ପିଲାମାନେ ମିଳିଯିବ। ଆପଣମାନେ ଏଠି ଫୁଲ୍ ବୁକ୍ PDF ଉପରେ କ୍ଲିକ୍ କରିବେ। ଏଠି ଦେଖ ମିଳିଯିବ ଆପଣଙ୍କୁ।
ଇଂଲିଶ 1 2 3 4। ତାପରେ ଏଠି ଦେଖ, ସାହିତ୍ୟ ଜ୍ୟୋତି 1, ସାହିତ୍ୟ ଜ୍ୟୋତି 2। ଆପଣଙ୍କୁ ସପୋଜ୍ +2 ସେକେଣ୍ଡ ଇୟର ଦରକାର, ତ ଏଠି ସାହିତ୍ୟ ଜ୍ୟୋତି 2 ଉପରେ ଆପଣମାନେ କ୍ଲିକ୍ କରିପାରିବେ। ଏଠି ଆପଣ ଯଦି ସପୋଜ୍ କ୍ଲିକ୍ କରିଦେଉଛନ୍ତି, ଏଠି ଦେଖ, ଆପଣଙ୍କୁ ବହୁତ ପ୍ରଶ୍ନ ମିଳିଯିବ, ବହୁ ପ୍ରଶ୍ନ। ଏହି ପ୍ରଶ୍ନ ମଧ୍ୟରୁ ହିଁ ଆପଣମାନଙ୍କର 2025ର ବୋର୍ଡ଼ ଏକ୍ଜାମରେ ପ୍ରଶ୍ନ ଆସିବ। ଭଲସେ ମନେ ରଖ, ସାହିତ୍ୟର ପିଲାମାନେ କିଛି ନାହିଁ, ଆପଣ ପଛପଟ ଯେଉଁ ପ୍ରଶ୍ନାବଳୀ, ଏ ପ୍ରଶ୍ନାବଳୀକୁ ଭଲସେ ପିଲାମାନେ ମନେ ରଖିଦିଅ। ଆପଣଙ୍କର ଏହି ମଧ୍ୟରୁ ହିଁ ପ୍ରଶ୍ନ ଆସିବ 2025ର ବୋର୍ଡ଼ ଏକ୍ଜାମରେ।
ତ ପିଲାମାନେ, ଆପଣମାନେ ଦେଖିଲେ ଆପଣମାନେ ବ୍ୟୁରୋ ବୁକ୍ କିପରି ସହଜରେ ନିଜ ମୋବାଇଲରେ ଡାଉନଲୋଡ କରିକି ରଖିପାରିବେ ଏବଂ ପଢିପାରିବେ। ତ ଏଠି ଦେଖ, ଖାଲି ପଢିଦେଲେ ହବନି, ଆପଣମାନେ କ'ଣ କରିବେ? ଦେଖ, ସପୋଜ ପିଲାମାନେ, ଏଟା ହଉଛି ତମ ବ୍ୟୁରୋ ବୁକ୍, ହେଲା। ଭଲସେ ମନେ ରଖ, ଏଟା ହଉଛି ପିଲାମାନେ ତମ ବ୍ୟୁରୋ ବୁକ୍, ହେଲା। ତମେ ବ୍ୟୁରୋ ବୁକ୍ ନିଜ ମୋବାଇଲରେ ଓପନ କଲ, ହେଲା। ତମେ ସପୋଜ ଏବେ ପଢୁଛ କ'ଣ? Political science. ତମେ ଏଇ ବ୍ୟୁରୋ ବୁକ୍ ଓପନ କଲ ଓ ନିଜର ଗୋଟେ ଖାତାଟେ ତମକୁ କରିବାକୁ ପଡିବ, ହେଲା। ତ ପିଲାମାନେ, ନିଜର ଗୋଟେ ଖାତା କରିବାକୁ ପଡିବ। ଆପଣମାନେ ପଢିବେ, ଯେଉଁ ପଏଣ୍ଟଟି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି, ଯେଉଁ ପଏଣ୍ଟ ଗୁଡ଼ିକ ଆପଣ ନିଜ ଅଥର ବହିରେ ପଢିନାହାନ୍ତି, ସେହି ପଏଣ୍ଟ ଗୁଡ଼ିକୁ ଏଠି ପିଲାମାନେ ଲେଖିଦେବେ। ଭଲସେ ମନେ ରଖନ୍ତୁ, କେବଳ ପଏଣ୍ଟ ଗୁଡ଼ିକୁ ଲେଖିବେ। ଆପଣମାନେ ଗୋଟେ ସର୍ଟ ନୋଟ୍ ଟାଇପର କରିବେ। କେବଳ ସେ ପଏଣ୍ଟ ଗୁଡ଼ିକୁ ଏଠି ଭଲସେ ଲେଖିବେ ନିଜ ଖାତାରେ। ତାପରେ ଆଉ ବ୍ୟୁରୋ ବୁକ୍ ପଢିବେନି, କାରଣ ଆପଣମାନେ ନିଜେ ତ ନୋଟ୍ କରିଦେଇଛନ୍ତି। ଖୁବ କମ କମ ପଏଣ୍ଟ ଲେଖିବେ, କାରଣ ବ୍ୟୁରୋ ବୁକ୍ ଯାହା, ଆପଣଙ୍କ ଅଥର ବୁକ୍ ମଧ୍ୟ ତାହା। କିନ୍ତୁ ପ୍ରାୟ ପ୍ରଶ୍ନ ଆପଣଙ୍କର ଅଥର ବୁକ୍ରେ ଦେଇନଥିବ, ଯୋଉଟାକି ବ୍ୟୁରୋ ବୁକ୍ରେ ଦେଇଥିବ। ସେଥିପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇନଥିବ, ସେଟା ଆପଣମାନେ ନିଜ ଖାତାରେ ଲେଖିଦେବେ, ହେଲା। ଭଲସେ ମନେ ରଖ, କେବଳ ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍। ଆଉ ବ୍ୟୁରୋ ବୁକ୍କୁ ଯେତେ ହେଇପାରିବ ସେତେ ପଢିବା। ଓ ବ୍ୟୁରୋ ବୁକ୍ ପଛପଟେ ଯୋଉ ପ୍ରଶ୍ନାବଳୀ ଦେଇଥିବ, ହେଲା, ପ୍ରଶ୍ନାବଳୀ ଦେଇଥିବ, ସେହି ପ୍ରଶ୍ନାବଳୀକୁ ତମକୁ କରିବାକୁ ପଡିବ। ବ୍ୟୁରୋ ବୁକ୍ ପଛପଟେ ଯେଉଁ ପ୍ରଶ୍ନାବଳୀ ଦେଇଥିବ, ସେ ପ୍ରଶ୍ନାବଳୀକୁ ଟୋଟାଲ ପିଲାମାନେ ସ୍କିପ୍ କରିବନି। ଆମେ ପିଲାମାନେ ସେହି ପ୍ରଶ୍ନାବଳୀର ଆଲୋଚନା ମଧ୍ୟ କରିବା, ହେଲା। ତ ଏଠି ଦେଖ, ଆପଣମାନଙ୍କୁ ବ୍ୟୁରୋ ବୁକ୍ର ସତ ଉପଯୋଗ କରିବାର ଅଛି। ବ୍ୟୁରୋ ବୁକ୍ ଆପଣଙ୍କ ପାଇଁ ଗୋଟେ ଗ୍ରନ୍ଥ ସଦୃଶ୍ୟ। ଆପଣଙ୍କୁ ଏଇ ବ୍ୟୁରୋ ବୁକ୍କୁ ହିଁ ପଢିବାର ଅଛି। ତାପରେ ପିଲାମାନେ, ମୁଁ କହିବି ସ୍ପେଶାଲି ଆମର ଯୋଉ ରହିଛନ୍ତି ଇତିହାସ, ଭଲସେ ମନେ ରଖ, ଇତିହାସ, ହେଲା। ପ୍ରାୟ ପିଲାଙ୍କର ସବଜେକ୍ଟ ଇତିହାସ ନଥିବ, କିନ୍ତୁ ବହୁତ ପିଲାଙ୍କର ଇତିହାସ ମଧ୍ୟ ଥାଏ, ହେଲା। ପିଲାମାନେ, ଏଠି ଭଲସେ ମନେ ରଖ, ଇତିହାସ। ଇତିହାସରେ ପିଲା ଜାଣିପାରନ୍ତିନି କେଉଁ ବହିରୁ ପ୍ରଶ୍ନ ଆସିଛି, ହେଲା। ପ୍ରାୟ କଲେଜ ଏମିତି ଅଛନ୍ତି, ସେମାନେ ଯେତେବେଳେ ବୋର୍ଡ ଏକ୍ଜାମ ପ୍ରଶ୍ନକୁ ଦେଖିଦିଅନ୍ତି, ପିଲା ଜାଣିପାରନ୍ତିନି। ମାନେ ସେମାନେ ଅଲରେଡି ପୁରା ବହିକୁ ପୁରା ମାନେ କ'ଣ ପୁରା ମନେ ରଖି ସାରିଥିବେ, କିନ୍ତୁ ବୋର୍ଡ ଏକ୍ଜାମ ପ୍ରଶ୍ନ ସେମାନଙ୍କୁ ପ୍ରାୟ ଆସୁନଥିବ। କ'ଣ ପାଇଁ ସେମିତି ହୁଏ? କାରଣ ଇତିହାସରେ ବହୁତ ପ୍ରଶ୍ନ ତିଆରି ହେଇପାରିବ, ହେଲା। ଭଲସେ ମନେ ରଖ, ଇତିହାସରେ ବହୁତ ପ୍ରଶ୍ନ ତିଆରି ହେଇପାରିବ। ଭଲସେ ମନେ ରଖ, ହେଲା। ଇତିହାସରେ କେବେ ବି 90% ସିଲେକ୍ସନ ଦେଇପାରିବାନି ଆମେ। ଭଲସେ ମନେ ରଖ, 90 ମାର୍କସ, ଏଇ ଯୋଉ 90% ହେଲା, ତମର ଏମସିକ୍ୟୁ ହେଇଗଲା, 2 ମାର୍କିଆ ହେଇଗଲା, 3 ମାର୍କିଆ ହେଇଗଲା, ତମେ 90% ସିଲେକ୍ସନ ଦେଇପାରିବନି। ପଲିଟିକାଲ ସାଇନ୍ସରେ ତମେ 90% ସିଲେକ୍ସନ ଦେଇପାରିବ। ରାଜନୀତି ବିଜ୍ଞାନ ହେଲା, ବିଭିନ୍ନ ବିଭିନ୍ନ ସବଜେକ୍ଟ ଅଛି ଯୋଉଥିରେ କି ତମେ 90% ସିଲେକ୍ସନ ଦେଇପାରିବ, କିନ୍ତୁ ଇତିହାସରେ ତମେ 90% ସିଲେକ୍ସନ ଦେଇପାରିବନି, କାରଣ ବହୁତ ପ୍ରଶ୍ନ ବାହାରିବ ଇତିହାସରୁ। ଆପଣମାନେ କ'ଣ କରିବେ? ଏଇ ବ୍ୟୁରୋ ବୁକ୍କୁ ହିଁ ପଢିବେ। ଭଲସେ ମନେ ରଖ, ସ୍ପେଶାଲି ଇତିହାସ ବିଭାଗର ପିଲାମାନେ ଏଇ ବ୍ୟୁରୋ ବୁକ୍କୁ ପୁରା ପିଲାମାନେ ମନେ ରଖିଦିଅ। ବ୍ୟୁରୋ ବୁକ୍ର ପ୍ରଶ୍ନାବଳୀକୁ ବି ପିଲାମାନେ ଭଲସେ ମନେ ରଖିଦିଅ। ଆପଣଙ୍କ ପାଇଁ ବହୁତ ବେନିଫିଟ ହବ, କାରଣ ଏଇ ବ୍ୟୁରୋ ବୁକ୍ରୁ ହିଁ ତମର ପ୍ରଶ୍ନ ଆସେ, ହେଲା। ଇତିହାସ ବିଭାଗ ପିଲାମାନଙ୍କ ପାଇଁ ମୁଁ ସ୍ପେଶାଲି କହୁଛି ପିଲାମାନେ, ଇତିହାସ ଯେଉଁମାନଙ୍କର ଅଛି, ସେମାନେ ବ୍ୟୁରୋ ବୁକ୍କୁ ହିଁ ଫଲୋ କର, କାରଣ ସମାଚାନ୍ଦ, ହରିହର ପଣ୍ଡା ଇତ୍ୟାଦି ସେମ୍ ସେମ୍ ଜିନିଷ ଥାଏ, କିନ୍ତୁ ପିଲାମାନେ ପ୍ରାୟ ଜିନିଷ ନଥାଏ। ମାନେ କ'ଣ, ବ୍ୟୁରୋ ବୁକ୍ରେ ଥିବ, ଆପଣଙ୍କ ଅଥର ବହିରେ ନଥିବ। ସେଟା ଯଦି ଏକ୍ଜାମରେ ଆସିଗଲା, ଆପଣମାନେ କେମିତି ପ୍ରସ୍ତୁତି କରିବେ? ସେଥିପାଇଁ ବ୍ୟୁରୋ ବୁକ୍କୁ ସବୁବେଳେ ଫଲୋ କର, ସ୍ପେଶାଲି ଇତିହାସ ବିଭାଗର ପିଲା। ଆମର ରାଜନୀତି ବିଜ୍ଞାନ କ'ଣ ହେଇଗଲା, ଏଠି ପିଲାମାନେ ସିଲେକ୍ସନରେ ଆମେ କ'ଣ ଗୋଟେ ଆଗକୁ ଯାଇପାରିବା। ଲଜିକ୍ ଫଜିକ୍ ହେଇଗଲା କି ଆମର ଇକୋନୋମିକ୍ସ ହେଇଗଲା, ସେଠିରେ ଆମେ ସିଲେକ୍ସନରେ ଆଗକୁ ଯାଇପାରିବା। କିନ୍ତୁ ଆମର ଯୋଉ ରହିଛି ଇତିହାସ, ଏଥିରେ ଆମେ ସିଲେକ୍ସନରେ ଆଗକୁ ଯାଇପାରିବାନି। ଏଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ହେଲା। ଇତିହାସ ବିଭାଗ ପିଲା ତୁରନ୍ତ ଯାଇକି ବ୍ୟୁରୋ ବୁକ୍କୁ ଫଲୋ କର। 5 ନମ୍ବର ପଏଣ୍ଟ, 5 ନମ୍ବର ପଏଣ୍ଟ କ'ଣ? ଏମସିକ୍ୟୁ ର ମହତ୍ଵ। ଏମସିକ୍ୟୁ ର ମହତ୍ଵ କ'ଣ? ଦେଖ, ଆପଣମାନେ ଏମସିକ୍ୟୁ ରେ ଚାହିଁଲେ ଫୁଲ ରୁ ଫୁଲ ମାର୍କ ରଖିପାରିବେ। ପ୍ରାୟ ସବଜେକ୍ଟରେ ଆମ ତମର 21ଟି ଏମସିକ୍ୟୁ ପଡ଼ିବ ପ୍ରାୟ ସବଜେକ୍ଟର। ମୁଁ ଜାଣିନି ପିଲାମାନେ, ଖୁବ କମ ସବଜେକ୍ଟରେ ପିଲାମାନେ 21ରୁ ଅଧିକା ବି ଅଛି, ଖୁବ କମରେ ପିଲାମାନେ 21ରୁ ତଳକୁ ବି ଅଛି। ଆପଣମାନେ ଆମର କେଉଁ ବିଷୟରୁ କେତେ ପରିମାଣରେ ପ୍ରଶ୍ନ ଆସିବ, ସେଇଟା ଭିଡ଼ିଓକୁ ପିଲାମାନେ ଦେଖିଲେ ଆରାମସେ ବୁଝିପାରିବେ କେତୋଟି ଏମସିକ୍ୟୁ ଆସିଲା। କିନ୍ତୁ ପ୍ରାୟ ସବଜେକ୍ଟରେ କ'ଣ ଅଛି, ଆମର 21ଟି ଏମସିକ୍ୟୁ ଆସିବ। ଆପଣମାନେ ଚାହିଁଲେ 21ରୁ 21 ମାର୍କ ରଖିପାରିବେ, ଇଜି ସେ 21ରୁ 21 ମାର୍କ ରଖିପାରିବେ। ଏଟା ପିଲାମାନେ ତମେ ଭଲସେ ମନେ ରଖ, କାରଣ ଏମସିକ୍ୟୁ ପ୍ରଶ୍ନରେ କେହି ତମର 1 ମାର୍କ କାଟି ପାରିବେନି। ଆପଣମାନେ ଯଦି ରାଇଟ୍ ଆନ୍ସର ଲେଖିଛନ୍ତି, ଆପଣମାନଙ୍କୁ 1 ମାର୍କ ମିଳିଯିବ। କେହି ମଧ୍ୟ ଆପଣମାନଙ୍କର 1 ମାର୍କ କାଟି ପାରିବେନି। ଖାଲି ଆପଣଙ୍କୁ ହ୍ୟାଣ୍ଡ ରାଇଟିଂ ବୁଝିପାରୁଥିବା ଦରକାର ଟିକେ, କିଛି ଗୋଲ ହ୍ୟାଣ୍ଡ ରାଇଟିଂ ଦରକାର ନାହିଁ। ଆପଣମାନେ ପିଲାମାନେ ଭଲସେ ମନେ ରଖ, କିଛି ଗୋଲ ହ୍ୟାଣ୍ଡ ରାଇଟିଂ ଦରକାର ନାହିଁ ଆପଣଙ୍କର ଏମସିକ୍ୟୁ ପ୍ରଶ୍ନରେ। ଖାଲି ଯେମିତି ଟିକେ ବୁଝି ହେଉଥିବ, ହେଲା, ସେଇଭଳିଆ ହ୍ୟାଣ୍ଡ ରାଇଟିଂ ଦରକାର, ଟିକେ ବୁଝି ହେଲା ଭଳିଆ, ହେଲା। ତାହେଲେ ତମକୁ 1 ମାର୍କ ମିଳିଯିବ ଓ ଇଜି ସେ ତମେ 21ରୁ 21 ମାର୍କ ରଖିଦେବ। ଏଇ ଏମସିକ୍ୟୁ ପ୍ରଶ୍ନ ପାଇଁ ଆମେ କ'ଣ କରିବା?
ଦେଖ, ଦୀର୍ଘ 10 ବର୍ଷର ଏମସିକ୍ୟୁକୁ ଆମେ ଅଲରେଡ଼ି ଆଲୋଚନା କରିବା। ଏଟା ପିଲାମାନେ ମୁଁ ଆଗରୁ ମଧ୍ୟ କହିଥିଲି, 10 ବର୍ଷର ଏମସିକ୍ୟୁକୁ ଆମେ ଆଲୋଚନା କରିବା। ତା ବାଦ ତମର ଯେତିକି ରହିଛି ଟେଷ୍ଟ ପେପର, ଗାଇଡ୍ ହେଲା, ଏମବିଡି ଇତ୍ୟାଦିରୁ ପିଲାମାନେ ତମେ ଏମସିକ୍ୟୁ ପ୍ରଶ୍ନର କ'ଣ କର ପିଲାମାନେ, ଏମସିକ୍ୟୁ ପ୍ରଶ୍ନକୁ ଭଲସେ ମନେ ରଖ। ତମର ବହିରୁ ବିଭିନ୍ନ ବିଭିନ୍ନ ଅଥର ବହି ଅଛନ୍ତି, ସେଠୁ ବି ପିଲାମାନେ ମନେ ରଖ। ସ୍ପେଶାଲି ବ୍ୟୁରୋ ବୁକ୍ର ଏମସିକ୍ୟୁକୁ ଭଲସେ ପିଲାମାନେ ମନେ ରଖ। ତା ବାଦ ଯେଉଁ ପିଲାମାନଙ୍କ ପାଖରେ ଆମର ଟେଷ୍ଟ ପେପର, ଗାଇଡ୍ ଇତ୍ୟାଦି ନାହିଁ, ଏମବିଡି ଇତ୍ୟାଦି ନାହିଁ, ସେମାନେ କିପରି ଏମସିକ୍ୟୁ 2 ମାର୍କିଆ, 8 ମାର୍କିଆ ଇତ୍ୟାଦି ପ୍ରଶ୍ନର ପିଲାମାନେ ଅଭ୍ୟାସ କରିବେ, ତାହା ପିଲାମାନେ ଆମେ ଅଲରେଡ଼ି ଗୋଟେ ଭିଡ଼ିଓରେ ପୁରା ଡିଟେଲରେ ଆପଣଙ୍କୁ ବୁଝେଇଛୁ। ତଥାପି ପିଲାମାନେ ଆପଣ ଟିକେ ଦେଖିଦିଅନ୍ତୁ, ଆପଣମାନେ ଏମସିକ୍ୟୁ ପ୍ରଶ୍ନ ଗୁଡ଼ିକ କେଉଁଠାରୁ ଅଭ୍ୟାସ କରିବେ। ଆପଣ ପିଲାମାନେ ନିଜ ବହିରୁ ଅଭ୍ୟାସ କଲେ, ଆପଣମାନେ ବ୍ୟୁରୋ ବୁକ୍ରୁ ମଧ୍ୟ ଅଭ୍ୟାସ କଲେ, ତାପରେ ଆପଣମାନେ କେଉଁଠାରୁ ନିଜର ଏମସିକ୍ୟୁକୁ ଅଭ୍ୟାସ କରିବେ, କେଉଁଠାରୁ ଅଲଗା ଟିକେ ବେଶୀ ଅଭ୍ୟାସ କେଉଁଠାରୁ କରିବେ, ତାହା ପିଲାମାନେ ଏବେ ତମେ ଡିଟେଲରେ ବୁଝିଦିଅ।
ତମେ ନିଜ ଫୋନ୍ରେ ଗୁଗୁଲକୁ ଅନ୍ କରିକି ସେଠି ପିଲାମାନେ ତମେ ସର୍ଚ୍ଚ କରିବ BSE Odisha ହେଲା, BSE Odisha Guru, BSE Odisha Guru class 12 ହେଲା, BSE Odisha Guru class 12 ଏତିକି ଲେଖିକି ପିଲାମାନେ ତୁମକୁ ସର୍ଚ୍ଚ କରିଦେବାର ଅଛି। ଭଲସେ ପିଲାମାନେ ସ୍ପେଲିଂ ମନେ ରଖିଦିଅ, BSE Odisha Guru class 12 ହେଲା, ଏତିକି ଲେଖିକି ତୁମକୁ ପିଲାମାନେ ସର୍ଚ୍ଚ କରିଦେବାର ଅଛି। ତ ଦେଖ ପିଲାମାନେ, ସବୁଠୁ ଫାଷ୍ଟରେ ଏଇ ୱେବସାଇଟ୍ଟି ତୁମକୁ ମିଳିଯିବ। ଭଲସେ ଦେଖ, ସବୁଠୁ ଫାଷ୍ଟରେ ତୁମକୁ ଏଇ ୱେବସାଇଟ୍ଟି ମିଳିଯିବ। ଭଲସେ ପିଲାମାନେ ମନେ ରଖ, ଏହାର ଲୋଗୋକୁ ମଧ୍ୟ ପିଲାମାନେ ଭଲସେ ମନେ ରଖିଦିଅ। ଏଟା ହେଉଛି ପିଲାମାନେ ଏହାର ଲୋଗୋ। ଏହି ୱେବସାଇଟ୍ଟିକୁ ତୁମର ଓପନ୍ କରିବାର ଅଛି। ଏଠି କ୍ଲିକ୍ କଲେ ପିଲାମାନେ ତୁମର ୱେବସାଇଟ୍ଟି ଓପନ୍ ହେଇଯିବ। ଏତିକି ପିଲାମାନେ କ୍ଲିଅର? ୱେବସାଇଟ୍ଟି ଓପନ୍ ହେଇଗଲା। ତାପରେ ଏଠି ଦେଖ, ଆମର ଏଠି +2 ସେକେଣ୍ଡ ଇୟର୍ର ମିଳିବ ଓ +2 ଫାର୍ଷ୍ଟ ଇୟର୍ର ମଧ୍ୟ ମିଳିବ କ୍ୱେଶ୍ଚିନ୍ ଆନ୍ସର୍, ଓ ଇଂଲିଶରେ ମଧ୍ୟ ମିଳିବ, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ମଧ୍ୟ ମିଳିବ। କିପରି ମିଳିବ ତାହା ପିଲାମାନେ ଆମେ ଆଗକୁ ଡିସ୍କସନ୍ କରିବା। ଏଠି ପିଲାମାନେ ଦେଖ, ସପୋଜ ଆମକୁ ଆମ ଓଡ଼ିଆ ଜ୍ୟୋତି, ଯେଉଁଟାକି ପିଲାମାନେ ଆମର ସାହିତ୍ୟ ଜ୍ୟୋତି, ଯେଉଁଟା ଆମର କମ୍ପଲସରି ଓଡ଼ିଆ, ସେ କମ୍ପଲସରି ଓଡ଼ିଆର ଆମକୁ MCQ question ଦରକାର। ଆମେ କ'ଣ କରିବା? ଏଠି ପିଲାମାନେ ଭଲସେ ଦେଖ, ଆମେ କ'ଣ କରିବା? ଏଠି ଦେଖ ଦେଇଛି କ'ଣ, CHSE Odisha class 12 Odisha book solution ହେଲା, MIL Odia ସାହିତ୍ୟ ଜ୍ୟୋତି। ପୁରା ପିଲାମାନେ ବହିର ନାଁ ଏଠି ମେନସନ୍ କରିଦେଇଛି। ଭଲସେ ମନେ ରଖ, ବହିର ନାଁ ଏଠି ପିଲାମାନେ ମାନେ କ'ଣ ମେନସନ୍ କରିଦେଇଛି। ସପୋଜ ପିଲାମାନେ ମୋର ସାହିତ୍ୟ ଜ୍ୟୋତିର MCQ question ଦରକାର, ମୁଁ ଏଠି ପିଲାମାନେ କ୍ଲିକ୍ କଲି। ଭଲସେ ମନେ ରଖ, ଏଠି ଏମିତି କ୍ଲିକ୍ କଲି। ତାପରେ ଦେଖ, ଏମିତି ଟିକେ ତଳକୁ ତଳକୁ ଯିବ ପିଲାମାନେ ସ୍କ୍ରୋଲ୍ କରିକି। ଏଠି ଦେଖ, ତୁମକୁ ସମସ୍ତ ପ୍ରକାରର କ'ଣ ତୁମର ବିଷୟର ସୂଚୀ ମିଳିଯାଉଛି। ଏଠି ଦେଖ, ପ୍ରଥମ ଏକକ ଗଦ୍ୟ ବିଭାଗ, ସମସ୍ତ ପିଲାମାନେ ଦେଖ ବିଷୟଟି ଦେଖ, ଇତିହାସ ଦେଇଛି, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ ଆଉ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଯେତିକି ଅଛି ପିଲାମାନେ ସେତିକି ସମସ୍ତ ଦେଇଛି। ତାପରେ ଏଠି ଦେଖ, ୟୁନିଟ୍ 2 ଦ୍ୱିତୀୟ ଏକକ ଆମର ପଦ୍ୟ ବିଭାଗ, ଏଠି ମଧ୍ୟ ଦେଇଛି କ'ଣ, ବଡ଼ପଣ, ତପସ୍ୱିନୀ ପାତ୍ର ଆଉ ବନ୍ଦୀର ବିରହ ବ୍ୟାଥା, ପିଙ୍ଗଳାର ଅଭିସାର ବାର୍ତ୍ତା। ଦେଖ ପିଲାମାନେ, ସମସ୍ତ ବିଷୟ ଦେଇଛି ହେଲା। ଏଠି ଦେଖ, ୟୁନିଟ୍ 2, ଏଇ ଯେଉଁ ସରି ପିଲାମାନେ, ୟୁନିଟ୍ 3ର ମଧ୍ୟ ଦେଇଛି ଗଳ୍ପ ବିଭାଗ, ୟୁନିଟ୍ 4 ଆଉ ୟୁନିଟ୍ 5ର ମଧ୍ୟ ଦେଇଛି। ସମସ୍ତ ପ୍ରକାରର ପ୍ରଶ୍ନ ଉତ୍ତର ପିଲାମାନେ ଏଠି ଆପଣଙ୍କୁ ମିଳିଯାଉଛି। ସପୋଜ ପିଲାମାନେ ମୋର ୟୁନିଟ୍ I ଆମର ଯେଉଁ ରହିଛି ପ୍ରଥମ ଏକକ ଗଦ୍ୟ ବିଭାଗରୁ ମୋର ଅଭ୍ୟାସ କରିବାର ଅଛି ପୁଷ୍ପପୁରରେ ବର୍ଷାବରଣ। ଏଇ ପୁଷ୍ପପୁରରେ ବର୍ଷାବରଣ ମୋର MCQ ପ୍ରଶ୍ନକୁ ଆଲୋଚନା କରିବାର ଅଛି ବା ମୋତେ ଏ ପ୍ରଶ୍ନ ଗୁଡ଼ିକୁ କ'ଣ ମାନେ ଅଭ୍ୟାସ କରିବାର ଅଛି। ମୁଁ କ'ଣ କରିବି? ଏଠି ପିଲାମାନେ କ୍ଲିକ୍ କରିଦେବି। ମୋର ପୁଷ୍ପପୁର ବର୍ଷାବରଣ ବିଷୟଟିକୁ କ୍ଲିକ୍ କଲି। ତାପରେ ଏଠି ଦେଖ, ତଳକୁ ତଳକୁ ଯିବ। ଦେଖ, ଏଠି କ'ଣ ମିଳିଗଲା ତୁମକୁ? ଦେଖ, MCQ ପ୍ରଶ୍ନ ମିଳିଗଲା। ଦେଖ ପିଲାମାନେ, 1 ନମ୍ବର ଦେଖ, MCQ ପ୍ରଶ୍ନ ଆପଣଙ୍କୁ ମିଳିଗଲା ହେଲା ଉତ୍ତର ସହ। ମୁଁ କ'ଣ କହିଥିଲି ପିଲାମାନେ? MCQ ପ୍ରଶ୍ନ ପ୍ଲସ୍ ଉତ୍ତର ସହ। କିଛି ପିଲାମାନେ ଆପଣଙ୍କୁ ଟେଷ୍ଟ ପେପର କିଣିବାକୁ ପଡ଼ିବନି। ଏଠି ଦେଖ, ସମସ୍ତ ପ୍ରକାରର ଉତ୍ତର ଆପଣଙ୍କୁ ମିଳିଗଲା ହେଲା, MCQ ମିଳିଗଲା। ଏବେ ଦେଖ, 1 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ଭଲସେ ଦେଖ, 1 ମାର୍କ ବିଶିଷ୍ଟ ପ୍ରଶ୍ନ ଆପଣଙ୍କୁ ମିଳିଗଲା। ତାପରେ ଏଠି 1 ମାର୍କ ବିଶିଷ୍ଟ ପ୍ରଶ୍ନ ପିଲାମାନେ ସରିଲା। ଏଠି ଦେଖ, 2 ମାର୍କ ବିଶିଷ୍ଟ ପ୍ରଶ୍ନ ବି ପିଲାମାନେ ଆପଣଙ୍କୁ ମିଳିବ, 3 ମାର୍କ ମିଳିବ, 5 ମାର୍କ ପ୍ରଶ୍ନ ଉତ୍ତର ମଧ୍ୟ ଆପଣଙ୍କୁ ମିଳିବ ଇଜି ସେ ହେଲା। ଏଠି ଦେଖ ପିଲାମାନେ, ଏଇଟା ଦେଖ, 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ମାନେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ପିଲାମାନେ ଏଠି ଦେଖ ଆପଣଙ୍କୁ ମିଳିଯାଉଛି। ଏମିତି ପିଲାମାନେ ଧୀରେ ଧୀରେ ଆପଣ ସ୍କ୍ରଲ୍ କଲେ ଆପଣଙ୍କୁ 5 ମାର୍କ ମଧ୍ୟ ମିଳିବ। ମୁଁ ଆପଣଙ୍କୁ 5 ମାର୍କିଆ ପ୍ରଶ୍ନ ପିଲାମାନେ ମଧ୍ୟ ଦେଖାଇ ଦେଉଛି। ଏଠିକି ଆସ ହେଲା, ଭଲସେ ଦେଖ କ'ଣ ଦେଇଛି ଏଠି। ଦେଖ ନା, 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ନମ୍ବର। ଦେଖ ପିଲାମାନେ, ପୁରା ଏଠି ଆନ୍ସାର ସହ ମେନସନ୍ କରିଛି। ପ୍ରଶ୍ନ ଦେଖିଲ, ଏଠି ଦେଖ, ଆନ୍ସାର ମଧ୍ୟ ଏଠି ମେନସନ୍ କରିଛି ହେଲା। ତାପରେ ଦେଖ, ସପୋଜ ମୋର ଏବେ ସାହିତ୍ୟ ମୁଁ ପଢ଼ି ସାରିଲି, ମୋର ଏବେ ପିଲାମାନେ ଦରକାର କ'ଣ? ହିଷ୍ଟ୍ରି ଦରକାର। ତ ମୁଁ ହିଷ୍ଟ୍ରି ଖୋଜିବି। ତ ପିଲାମାନେ ଏମିତି ଏମିତି ବ୍ୟାକ୍ କରିଦେବି। ଏଠି ହିଷ୍ଟ୍ରି ଖୋଜିବି, କେଉଁଠି ଲେଖା ହେଇଛି। ପିଲାମାନେ ଏଠି ଭଲସେ ଦେଖ, ହିଷ୍ଟ୍ରି କେଉଁଠି ଲେଖାଯାଇଛି, ଏଠି ମିଳିଗଲା।
ହେଲା କ'ଣ? CHSE Odisha class 12 history book solution। ଏଠି ପିଲାମାନେ ଦେଖ, ତୁମକୁ ହିଷ୍ଟ୍ରି ମିଳିଯାଉଛି। ତୁମର ମଧ୍ୟ ଯାହା ବିଷୟ ଅଛି ପିଲାମାନେ, ତୁମେ ଏଠି ଚାହିଁପାରିବ। ଏଠି ଦେଖ, ସାଂସ୍କ୍ରିଟ ଅଛି ମୋର, କିନ୍ତୁ ପିଲାମାନେ ସପୋଜ ମୋର ହିଷ୍ଟ୍ରି ଦରକାର, ତ ମୁଁ ଏଠି ହିଷ୍ଟ୍ରିରେ କ୍ଲିକ୍ କରିବି। ଆପଣଙ୍କ ଯେଉଁ ସବଜେକ୍ଟ ଦରକାର, ଆପଣ ସେଠି କ୍ଲିକ୍ କରିବେ। ଏଠି ମୋର ସପୋଜ ହିଷ୍ଟ୍ରି ଦରକାର, ମୁଁ ହିଷ୍ଟ୍ରିରେ କ୍ଲିକ୍ କରିଦେଲି। ହେଲା, ଏଠି ଭଲ ଦେଖ। ଏଠି ବହୁତ ପିଲା କହିବେ, ସାର୍, ଏଇଟା ଇଂଲିଶରେ ଦେଇଛି। ଠିକ୍ ଅଛି, ଏଇଟା ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଏଇଟା ଇଂଲିଶରେ ଦେଇଛି। ସପୋଜ ଆପଣ ଇଂଲିଶ ମିଡ଼ିୟମ୍ ପିଲା, ତାହେଲେ ପିଲାମାନେ ଆପଣ ଏଠି କ୍ଲିକ୍ କରିବେ। ହେଲା, ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ମୁଁ କହୁଛି ପ୍ରଥମେ। ହେଲା, ଏଠି ଦେଖ, ଆପଣମାନଙ୍କ ପାଇଁ ମଧ୍ୟ ପିଲାମାନେ MCQ ମିଳିଯାଉଛି, 5 ମାର୍କିଆ ମଧ୍ୟ ଏଠି ମିଳିଯିବ। ସପୋଜ ଆପଣ ଓଡ଼ିଆ ମିଡ଼ିୟମ୍ ପିଲା, ଓଡ଼ିଆ ମିଡ଼ିୟମ୍ ପିଲା କ'ଣ କରିବେ? ସ୍କ୍ରୋଲ୍ କରି କରି ପିଲାମାନେ ଟିକେ ତଳକୁ ଯିବେ। ହେଲା, କିଛି ଟେନସନ୍ ନେବାର ପିଲାମାନେ, ତଳକୁ ଯିବେ। ଏଠି ଦେଖ, ଓଡ଼ିଆ ମିଡ଼ିୟମ୍ ପାଇଁ ଏଠି ଆଭେଲେବୁଲ୍ ହେଇଯାଇଛି। ସପୋଜ ମୋର ପିଲାମାନେ ଦରକାର ଏବେ କ'ଣ? ହରପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତାର ଦରକାର। ମୁଁ କ'ଣ କରିବି ପିଲାମାନେ? ସପୋଜ ମୋତେ MCQ ଦରକାର, ଅବଜେକ୍ଟିଭ୍ କ୍ୱେଶ୍ଚିନ୍, ତ ମୁଁ ଏଠି କ୍ଲିକ୍ କରିବି। ହେଲା, ତ ଦେଖ, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ରେ କ୍ଲିକ୍ କଲି। ଏଠି ଦେଖ ପିଲାମାନେ, ପଳେଇ ଆସିଲା ମୋର MCQ। ହେଲା, ଦେଖିଲ କେତେ ଗୁଡ଼ିଏ MCQ ଏଠି ପଳେଇ ଆସିଲା। ଆପଣମାନେ ପ୍ରାକ୍ଟିସ୍ କରିବେ। ତାପରେ ପିଲାମାନେ, ଆପଣଙ୍କୁ ଦରକାର ସର୍ଟ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ଦରକାର, ଏଠି ଆପଣ କ୍ଲିକ୍ କରିଲେ। ହେଲା, ଏଠି ଦେଖ, ଆପଣଙ୍କୁ ମିଳିଯାଉଛି ଦୀର୍ଘ ପ୍ରଶ୍ନ ଉତ୍ତର। ହେଲା, ଦେଖ କେତେ ସୁନ୍ଦର ପିଲାମାନେ, ମାନେ ଏଇ ୱେବସାଇଟ୍ଟି ଆପଣମାନଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବନି। ସପୋଜ ପିଲାମାନେ, ମୁଁ ଏବେ ଗୁପ୍ତ ଯୁଗର ସଂସ୍କୃତି, ଏହାର ପିଲାମାନେ ମୁଁ କେତେଟା MCQ ପ୍ରଶ୍ନ ଏବେ ଆଲୋଚନା କରିବି, ମାନେ ଅଭ୍ୟାସ କରିବି। କ'ଣ କରିବି? ଏଠି ପିଲାମାନେ ମୁଁ କ୍ଲିକ୍ କଲି। ହେଲା, ଏଠି କ୍ଲିକ୍ କରିସାରିଲା ପରେ ଏଠି ଦେଖ, ମିଳିଗଲା ମୋତେ MCQ ପ୍ରଶ୍ନ। ଭଲସେ ଦେଖ, MCQ ପ୍ରଶ୍ନ ମୋତେ ମିଳିଗଲା। କିଛି ଆପଣଙ୍କୁ ଟେନସନ୍ ନେବାର ନାହିଁ। ହେଲା, ଆପଣଙ୍କୁ ପିଲାମାନେ ମୁଁ ଅନ୍ୟ କିଛି ମଧ୍ୟ ଦେଖାଉଛି। ସପୋଜ ମୋତେ ଏବେ ପଲିଟିକାଲ ସାଇନ୍ସର ଦରକାର। ପଲିଟିକାଲ ସାଇନ୍ସର ମୁଁ କ'ଣ କରିବି? ଏଠି ପିଲାମାନେ ଦେଖ, CHSE Odisha class 12 political science book solution, same ପିଲାମାନେ ଦେଇଛି। ଆପଣମାନେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ପିଲାମାନେ, ଏଠି ଭଲସେ ଦେଖ, ଆପଣଙ୍କୁ ମିଳିଗଲା। ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଏଠି ଦେଖ, ଇଂଲିଶରେ ଦେଇଛି ତା ପ୍ରଶ୍ନ ଉତ୍ତର। ଆପଣ ଓଡ଼ିଆ ମିଡ଼ିୟମ୍ ତ ଆପଣ ଟିକେ ଟିକେ ତଳକୁ ଯିବେ। ଏଠି ଦେଖ, ଓଡ଼ିଆ ମିଡ଼ିୟମ୍ ପାଇଁ ଆପଣଙ୍କୁ ଏଠି ପ୍ରଶ୍ନ ମିଳିଯାଇଛି। ଡିଟୋ ପିଲାମାନେ ସେମିତି ଆପଣ କ୍ଲିକ୍ କରିକି ଆପଣମାନେ ଏହାର ପ୍ରଶ୍ନ ଉତ୍ତରକୁ ଅଭ୍ୟାସ କରିପାରିବେ। ହେଲା, ସବୁଠି ଦେଖ ପିଲାମାନେ, ଏଠି ଦେଖ, ସୋସିଓଲୋଜି ନୋଟ୍ ଆମର ଯେଉଁ ରହିଛି ସୋସିଓଲୋଜି, ସେ ସୋସିଓଲୋଜିର ପିଲାମାନେ ଆପଣଙ୍କୁ ଏଠି ମିଳିଯିବ। ଦେଖ, ଲଜିକ୍ର ମଧ୍ୟ ଏଠି ମିଳିଯାଉଛି। ହେଲା, ଏଜୁକେସନ୍ର ମଧ୍ୟ ମିଳିଯାଉଛି। ଏପରି ପିଲାମାନେ ପ୍ରାୟ ସବଜେକ୍ଟର ତୁମକୁ ମିଳିଯିବ। ଇଂଲିଶର ଯେଉଁ ରହିଛି ଆମର 1, 2, 3, ସମସ୍ତଙ୍କର ପିଲାମାନେ ଏଠି ମିଳିଯିବ। ଦେଖ, ହେଲା, ଇଂଲିଶ ବୁକ୍ ଏଠି ଆରାମସେ ତୁମକୁ ମିଳିଯିବ। କିଛି ଅବଜେକ୍ସନ୍ ଏଠି ଲେଖା ହେଇଛି, ଏଠି କ୍ଲିକ୍ କଲେ ଆପଣ ଆରାମସେ ପାଇପାରିବେ। ସେମିତି କିଛି ଅବଜେକ୍ସନ୍ ନାହିଁ। ହେଲା, ଏଠି ଭଲସେ ଦେଖ, ଇଂଲିଶ ବୁକ୍ ଏଟା ପିଲାମାନେ ଫାର୍ଷ୍ଟ ଇୟର। ଏଠି ଭଲସେ ଦେଖ, ଆମର ଆସିଗଲା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ହେଲା, ଅନ୍ ଏକ୍ଜାମିନେସନ୍। ଏଠି ପିଲାମାନେ କ୍ଲିକ୍ କଲେ ଆପଣମାନେ ପାଇପାରିବେ କ'ଣ ତାର ସବୁ ଯେଉଁ ରହିଛି ପ୍ରଶ୍ନ ଉତ୍ତରକୁ ଆପଣ ଇଜି ସେ ମନେ ରଖିପାରିବେ। ହେଲା, ଏଠି ଦେଖ, ସମସ୍ତ ଓଡ଼ିଆ ଅନୁବାଦ ସହ ଏଠି ଆପଣ ପାଇପାରିବେ। କ୍ୱେଶ୍ଚିନ୍ ଏଠି ଦେଖ। ହେଲା, ଏଠି ପିଲାମାନେ କ୍ଲିୟର ହେଲା ଏଇଟା କ୍ୱେଶ୍ଚିନ୍। ତାପରେ ସପୋଜ ପିଲାମାନେ ଏଠି ଟିକେ କନଫ୍ୟୁଜ୍ ହେଇଯାନ୍ତି କେଉଁଠି କ'ଣ ସାହିତ୍ୟ ଦୀପ୍ତି। ଏଠି ପିଲାମାନେ ଭଲସେ ନୋଟିସ୍ କର, ଏଇଟା ହେଉଛି ସାହିତ୍ୟ ଜ୍ୟୋତି ଲେଖିଦେଇଛି ସେ, କିଛି କନଫ୍ୟୁଜ୍ ହେବ ନାହିଁ। ଏଇଟା ସାହିତ୍ୟ ଜ୍ୟୋତି, ଏଇଟା ହେଉଛି ପିଲାମାନେ ସାହିତ୍ୟ ଦୀପ୍ତି। ଏତିକି ଲେଖିବାର ଅଛି। ସପୋଜ ଆପଣଙ୍କର ସାହିତ୍ୟ ଦୀପ୍ତିର କ୍ୱେଶ୍ଚିନ୍ ଆନ୍ସର୍ ଦରକାର, ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଆପଣଙ୍କୁ ଦେଖ ମିଳିଯାଉଛି। ହେଲା, ପରଶୁରାମ ଭେଟି। ଏଠି ଦେଖ, ସମସ୍ତ ପ୍ରକାର ସେମ୍। ଆପଣମାନେ ଏଠି କ୍ଲିକ୍ କରିବେ ଓ ନିଜ ପ୍ରଶ୍ନ, ଯେଉଁ ପ୍ରଶ୍ନକୁ ଅଭ୍ୟାସ କରିବା ପାଇଁ ଚାହିଁବେ, ଆପଣ ଏଠୁ ଅଭ୍ୟାସ କରିପାରିବେ। ବହୁତ ପିଲାମାନେ ଆପଣଙ୍କୁ ହେଲ୍ପଫୁଲ୍ ହେବ, ଆପଣମାନଙ୍କର ବହୁତ ଟାଇମ୍ ପିଲାମାନେ ବଞ୍ଚିବ। ଆପଣମାନେ ନିଜ ଫୋନ୍ରେ ମଧ୍ୟ ଏଠି କରିପାରିବେ। ଏଠି ବହୁତ ପିଲା କହିବେ ଯେ ସାର୍, ଆମେ ମାନେ ଏଠୁ କେମିତି ପିଲାମାନେ ପ୍ରିପାରେସନ୍ ହେବୁ? ଏଠୁ କିଛି ନାହିଁ ପିଲାମାନେ, ଆପଣମାନେ ନିଜ ବୁକ୍ରୁ ଭଲସେ ପଢ଼ି ସାରିଲା ପରେ ଏଠି ଯେଉଁ MBD test paper ଆପଣ କିଣୁଥିଲେ ପ୍ରିପାରେସନ୍ ହେବା ପାଇଁ, ଏଠୁ ଆରାମସେ ଆପଣ ଏଠି ପ୍ରିପାରେସନ୍ ହେଇପାରିବେ। ହେଲା, କିଛି କିଛି ପିଲାମାନେ ସବଜେକ୍ଟର ଏଠି ନାହିଁ, ଯେଉଁଟାକି ପିଲାମାନେ ଆମେ ଖୁବ୍ ଜଲ୍ଦି ଏଠି ଆଭେଲେବୁଲ୍ କରିଦେବେ ସେମାନେ। ହେଲା, ଏଇ ୱେବସାଇଟ୍ରେ ସେମାନେ ଆଭେଲେବୁଲ୍ କରିଦେବେ। ତାପରେ ଏଠି ଦେଖ, ତଳକୁ ତଳକୁ ଆସିବା। ଏଟା ହେଉଛି ପିଲାମାନେ ଫାର୍ଷ୍ଟ ଇୟର୍। ଯେଉଁମାନେ +2 ଫାର୍ଷ୍ଟ ଇୟର୍, ସେମାନଙ୍କ ପାଇଁ ମଧ୍ୟ ସୁବିଧା ଅଛି। କିନ୍ତୁ ଫାର୍ଷ୍ଟ ଇୟର୍ ପାଇଁ ଏତେ ପିଲାମାନେ ଏଠି କ'ଣ ପ୍ରସ୍ତୁତ ହୋଇନି। ଏଇ ଦେଖ ପିଲାମାନେ, ଏଇ ମାତ୍ରାରେ ଟିକେ ଏଠି ଦେଖ ପ୍ରସ୍ତୁତ ହୋଇନି। ଏହା ପ୍ରସ୍ତୁତ ହେଲେ ଖୁବ୍ ଜଲ୍ଦି ଏଠି ଆଭେଲେବୁଲ୍ ହେଇଯିବ। ହେଲା, ଏତିକି ପିଲାମାନେ କ୍ଲିୟର ହେଲା। ଆପଣମାନେ ଏଠୁ ହିଁ ବହୁତ ଇଜି ସେ ପ୍ରାକ୍ଟିସ୍ କରିପାରିବେ।
ତ ପିଲାମାନେ, ଏଠି ଦେଖ, ଏହି ପାଞ୍ଚଟି ପଏଣ୍ଟ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ଆଉ ଗୋଟେ କଥା ମୁଁ କହୁଛି ପିଲାମାନେ, ୟୁଟ୍ୟୁବରେ ଆପଣ କୌଣସି ଭିଡ଼ିଓ ଦେଖିଦେବେ, ତାପରେ ଆପଣମାନେ ଯଦି ସେଇ ଟିପ୍ସକୁ ନ ଆପଣେଇଲେ, ତାହେଲେ ଆପଣମାନଙ୍କର କେବେ ବି ମାର୍କ ରହିବନି। ଖାଲି ଯଦି ଭିଡ଼ିଓ ଦେଖିକି ମାର୍କ ରହିଥାନ୍ତା, ତାହେଲେ ପିଲାମାନେ ବହୁତ ପିଲା ବହୁତ ଆଗକୁ ଯାଇଥାନ୍ତେ ଭାରି। ହେଲା, ତ ପିଲାମାନେ ଆପଣଙ୍କୁ ଟୋଟାଲି କିଛି ମାନେ ଅଳସେଇବାର ନାହିଁ। ଶୀତ ଦିନ ଆସୁଛି, ପ୍ରାୟ ପିଲା କ'ଣ କରନ୍ତି? ବହୁତ ଡେରି ଯାକେ ଶୁଅନ୍ତି। ଆପଣମାନଙ୍କୁ ଯଦି ବହୁତ ଡେରି ଯାକେ ଶୋଇ ଆପଣ ସକାଳୁ ଉଠି ପାରୁନାହାନ୍ତି, ତାହେଲେ ଆପଣ କ'ଣ କରନ୍ତୁ? ବହୁ ରାତି ଯାକେ ପଢ଼ନ୍ତୁ, ଗୋଟେ ଦୁଇଟା ଯାକେ ପଢ଼ନ୍ତୁ, ତାପରେ ଆରାମସେ 7ଟାରେ ଉଠନ୍ତୁ। ହେଲା, ଆପଣମାନଙ୍କୁ ଯଦି କ'ଣ ଡେରି ଯାକେ ପଢ଼ିବା ପାଇଁ ଭଲ ଲାଗୁନି, ଆପଣମାନେ ସିମ୍ପଲି 10ଟାରେ ଶୁଅନ୍ତୁ ଓ ସକାଳ 4ଟାରେ ଉଠିକି ଭଲସେ ପଢ଼ନ୍ତୁ। ତାପରେ ଏଠି ଭଲସେ ବୁଝ ତମେ ଯେ ତମେ କିପରି ମାର୍କ ରଖିବ। ତ ଆପଣମାନଙ୍କୁ ନିଜେ ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କ ପାଇଁ କେହି ପରିଶ୍ରମ କରିବେନି। ଏହି ପାଞ୍ଚଟି ପଏଣ୍ଟ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ତମକୁ ସବୁ ପୁରା ଆରାମସେ ଯୋଗେଇ ଦିଆଯାଉଛି, ଆପଣଙ୍କୁ କିଛି ଅସୁବିଧା ହେଉନି। ଆପଣମାନେ MCQ ପାଇଲେ, ବିଓର ପାଇଲେ, ସମସ୍ତ ଡାଉଟ୍ ଆପଣଙ୍କୁ କ୍ଲିୟର କରିଦିଆଯାଉଛି। ବହୁତ ଆପଣ କ'ଣ ଇଜିରେ ପାଇଯାଉଛନ୍ତି ସବୁ। ହେଲା, ଦେଖ ଭଲସେ, ବହୁତ ଇଜିରେ ପାଇଯାଉଛନ୍ତି।
ତ ଆପଣମାନେ ଟ୍ରାଏ କରନ୍ତୁ ଏଇ ଟିପ୍ସକୁ ସବୁ ଆପଣେଇବା ପାଇଁ ଓ ନିଜର ପ୍ରସ୍ତୁତିକୁ ପିଲାମାନେ ଆରମ୍ଭ କରିଦିଅ, କାରଣ ଆଉ ଖୁବ୍ କମ୍ ଟାଇମ୍ ଅଛି। ବର୍ଷ ସାରା ଯଦି କିଛି ପଢ଼ିନ ତ ପିଲାମାନେ ଉଠିଯାଅ, ଆଉ ମାସଟେ ରହିଲା ହାତରେ, ହେଲା, ଆଉ ମାସ ରହିଲା, ହେଲା, ଗୋଟେ ମାସ ମାତ୍ର ହାତରେ ରହିଲା। ତ ମାନେ ନିଜେ ଉଠିକି ନିଜେ ପରିଶ୍ରମ କର, ହେଲା। ଆପଣମାନେ ଚାହିଁଲେ ଇଜି ସେ 90% ମାର୍କ ଇଜି ସେ ରଖିପାରିବେ।